ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକତ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣି ଦୀନ ଅଚ୍ୟୁତ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦହଂସରୂପಂ ଶରଣ୍ୟୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ, ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅଧମର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିବା ପାଇଁ ଆପଣମାନେ ପ୍ରତୀକ୍ଷା କରିଛନ୍ତି, ଅପେକ୍ଷା କରିଛନ୍ତି। କେତେବେଳେ ଭକ୍ତ ଆସିବେ, ତାଙ୍କର ସେ ଦିବ୍ୟ ଅନୁଭୂତିକୁ କହିବେ ଆଉ ଆମେ ଶୁଣିବୁ। ନିଶ୍ଚିତ ଭାବରେ ଭକ୍ତ ଆସିବେ ଏବଂ ଭକ୍ତ ଅନୁଭୂତି କହିବେ, ଆମେ ଶୁଣିବା। କିନ୍ତୁ ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ। ଭକ୍ତ ଆସିବେ, ଆମେ ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ନେବା, ଅନୁଭୂତି ଶୁଣିବା। କିନ୍ତୁ ସେତିକି ସମୟ ଆମେ ସେଇ ଭକ୍ତଙ୍କର ଚରିତ୍ର ଶ୍ରବଣ କରିବା। ପ୍ରଭୁ ଭାବକୁ ଗ୍ରହଣ କରନ୍ତି, ସେ କେବଳ ଭାବଗ୍ରାହୀ, ଭକ୍ତ ବତ୍ସଳ। ଭକ୍ତି ଛଡ଼ା ଆଉ ସେ କିଛି ଜାଣନ୍ତି ନାହିଁ। ଅର୍ଜୁନ ପଚାରିଦେଲେ, ପ୍ରଭୁ ଆପଣଙ୍କୁ କ'ଣ ଦେଲେ ଆପଣ ପ୍ରସନ୍ନ ହୁଅନ୍ତି? ଭଗବାନ ଗୀତାରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ହେ ଅର୍ଜୁନ, ମୋତେ ଚାରିଟା ଜିନିଷ ବହୁତ ପ୍ରିୟ। ପ୍ରଭୁ କ'ଣ କ'ଣ? ନା ପତ୍ରମ ପୁଷ୍ପମ ଫଲମ ତ୍ୱୟମ। ପତ୍ର, ପୁଷ୍ପ, ଫଳ, ତ୍ୱୟ ଅର୍ଥ ଜଳ, ପାଣି। ଏ ଚାରିଟା ଜିନିଷ ମୋତେ ଭାରି ପ୍ରିୟ ହେ ଅର୍ଜୁନ। କିନ୍ତୁ ଭଗବାନ ଶେଷରେ କହୁଛନ୍ତି, ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ଯିଏ ମୋତେ ଭକ୍ତିରେ ଅର୍ପଣ କରିବ। ବିନା ଭକ୍ତିରେ ଅର୍ପଣ କଲେ ମୁଁ ତାକୁ ସ୍ୱୀକାର କରେ ନାହିଁ, ମୁଁ ଗ୍ରହଣ କରେ ନାହିଁ। ପ୍ରଭୁଙ୍କୁ ଆମେ ପ୍ରକୃତରେ କ'ଣ ଦେଇପାରିବା? ଆମେ ତାଙ୍କୁ କ'ଣ ଦବା ମହାପ୍ରଭୁଙ୍କୁ? ଆମ ପାଖରେ ଏମିତି କେଉଁ ଦ୍ରବ୍ୟ ଅଛି, କେଉଁ ବସ୍ତୁ ଅଛି ଯେଉଁଟା ସିଏ ନିଜେ ତିଆରି କରିନାହାନ୍ତି? ସଂସାରରେ ଯେତେ ବସ୍ତୁ ସବୁ ତ ତାଙ୍କର। ଆମେ ତାଙ୍କୁ କ'ଣ ଅର୍ପଣ କରିବା? ଆମେ ତାଙ୍କୁ କ'ଣ ଦେଇପାରିବା? ଆମେ ତାଙ୍କୁ କିଛି ଦେଇପାରିବା? ତାଙ୍କୁ କିଛି ଦେବା ଭଳି ସାମର୍ଥ୍ୟ ଆମ ପାଖରେ ନାହିଁ। ଆମେ ତାଙ୍କୁ କ'ଣ ଦେବା? ଦେବା ଯଦି କେବଳ ଭାବ, ସେ କେବଳ ଭାବକୁ ଗ୍ରହଣ କରନ୍ତି, ଭାବ ପିନ୍ଧନ୍ତି, ଭାବକୁ ଭୋଜନ କରନ୍ତି। ସେ ଭାବଗ୍ରାହୀ, ସେ କେବଳ ଭାବକୁ ହିଁ ଗ୍ରହଣ କରନ୍ତି। ଗୁଣଗ୍ରାହୀ ଗୁଣ ଗ୍ରହଣ କରନ୍ତି। ସେ ସବୁବେଳେ ଗୁଣକୁ ଦେଖିବେ, ଭଲ ଗୁଣ କ'ଣ ଅଛି। ସେମିତି ମହାପ୍ରଭୁ ଭାବଗ୍ରାହୀ, ଭାବଗ୍ରାହୀ ଜନାର୍ଦ୍ଦନ। ପ୍ରଭୁ ଭାବକୁ ଦେଖନ୍ତି। ଦାସିଆଙ୍କର ସେଇ ଭାବରେ ଦାସିଆ ନଡ଼ିଆ ବଢ଼େଇ ଦେଇଥିଲେ, ଆମ୍ବ ଦେଇଥିଲେ ମହାପ୍ରଭୁଙ୍କୁ। ପ୍ରଭୁ ପ୍ରତ୍ୟକ୍ଷ ରୂପରେ ନେଇଛନ୍ତି ତାହାକୁ। ଅନେକ ପ୍ରମାଣ ରହିଛି। ଏବେ ମଧ୍ୟ ବାଲିଗାଁ ଦାସିଆ ବାଉରୀଙ୍କର ସେ ପୀଠ ଆପଣ ଯିବେ, ଦର୍ଶନ କରିବେ। କେତେ ମହାପ୍ରଭୁଙ୍କୁ ଭଲ ପାଉଥିଲେ ବନ୍ଧୁ ମହାନ୍ତି। ପୂର୍ଣ୍ଣ ବିଶ୍ୱାସ ପ୍ରଭୁଙ୍କ ଉପରେ ଯେ ପ୍ରଭୁ, ମୋର ତ ଏ ଦୁନିଆରେ କେହି ନାହାନ୍ତି, ମୁଁ ତ ଗରିବଟା ପ୍ରଭୁ, ମୋର କିଏ ବା କାହିଁ ବନ୍ଧୁ ହେବ? ଦୁଃଖୀ ଜନର ବନ୍ଧୁ ଏ ସଂସାରରେ କେତେ ଜଣ? ଦୀନ ଜନର ବନ୍ଧୁ ଏ ସଂସାରରେ କେତେ ଜଣ? କେତେ ଜଣ ଦୁଃଖୀ ଲୋକର ବନ୍ଧୁ ହେବାକୁ ପସନ୍ଦ କରନ୍ତି? କେତେ ଜଣ ଦୀନର ବନ୍ଧୁ ହେବାକୁ ପସନ୍ଦ କରନ୍ତି? କେହି ନୁହଁ ଏ ସଂସାରରେ। କାହିଁକି ନା ଏ ସଂସାର ହେଉଛି ସୁର ନର ମୁନି ସବକେ ୟହ ରୀତି, ସ୍ୱାର୍ଥ ଲାଗି କରହି ସବ ପ୍ରୀତି।
ସୁର ନର ମୁନି ସବକେ ୟହ ରୀତି, ସମସ୍ତଙ୍କର ଇଏ ହେଲା ସ୍ୱଭାବ, ଇଏ ରୀତି। ନା କ'ଣ ସ୍ୱାର୍ଥ ଲାଗି କର ହିଁ ସବ ପ୍ରୀତି। ସଂସାରରେ ଯେତେ ପ୍ରୀତି, ଯେତେ ସମ୍ପର୍କ, ସବୁ ସ୍ୱାର୍ଥ ପାଇଁ। କିଛି ନା କିଛି ତା ଭିତରେ ଗୋଟେ ସ୍ୱାର୍ଥ ରହିଛି, ଅଳ୍ପ ଟିକିଏ ହଉନା କାହିଁକି, କିଛି ନା କିଛି ସ୍ୱାର୍ଥ ରହିଛି। ବିନା ସ୍ୱାର୍ଥରେ ଏଠି କେହି କାହାର ନୁହଁ, ନାଇଁ କି? କିନ୍ତୁ ଭଗବାନ ତାଙ୍କର କୌଣସି ସ୍ୱାର୍ଥ ନଥାଏ, ସେ କେବଳ ଭାବକୁ ଦେଖନ୍ତି ଏବଂ ଭକ୍ତର ଭାବକୁ ସେ ଗ୍ରହଣ କରନ୍ତି। ଭକ୍ତ ମୋତେ କ'ଣ ଦଉଛି ସିଏ ଦେଖନ୍ତିନି, ସେ ଶ୍ରଦ୍ଧାଟାକୁ ଦେଖନ୍ତି। କେତେ ଭାବରେ ଦଉଛି, କେତେ ପ୍ରେମରେ ଦଉଛି, କେତେ ଭଲ ପାଉଛି ମୋତେ ମହାପ୍ରଭୁ, ଏଇ ତ ଦେଖନ୍ତି, ଆଉ କ'ଣ ଦେଖିବେ? ବନ୍ଧୁ ମହାନ୍ତି ପୂର୍ଣ୍ଣ ରୂପରେ ପ୍ରଭୁଙ୍କୁ ବିଶ୍ୱାସ କରିଥିଲେ, ହେ ମହାପ୍ରଭୁ, ଇଏ ଦୀନଜନର ବନ୍ଧୁ କେବଳ ଆପଣ। କାହିଁକି ନା ଯେତେବେଳେ ପାଣ୍ଡବମାନଙ୍କ ପାଖରୁ ସବୁ କିଛି ପଳେଇଲା, ଆଉ କିଛି ନଥିଲା ପାଣ୍ଡବମାନଙ୍କ ପାଖରେ, ନା ରାଜ୍ୟ ଅଛି, ନା ରାଜସିଂହାସନ ଅଛି, ନା ସୁଖ ଅଛି, ନା ବୈଭବ ଅଛି, ନା ସମ୍ପତ୍ତି ଅଛି, କିଛି ନାହିଁ। ସବୁ ଯେତେବେଳେ ଚାଲିଯାଇଛି ପାଣ୍ଡବମାନଙ୍କ ହାତରୁ, ତାଙ୍କର କେହି ସେ ସମୟରେ ତାଙ୍କୁ ବନ୍ଧୁ ହେଇଛନ୍ତି, ତାଙ୍କୁ ସହାୟ ହେଇଛନ୍ତି? ଏକମାତ୍ର ମହାପ୍ରଭୁ ଭଗବାନ ରହିଲେ ତାଙ୍କ ପାଖରେ, ପାଣ୍ଡବମାନଙ୍କୁ ଛାଡ଼ିକିରି କୁଆଡ଼େ ଗଲେନି। ଏବଂ କେବଳ ସେତିକି ନୁହଁ, ପାଣ୍ଡବମାନେ ପଠେଇଲେ, ପ୍ରଭୁ ଆପଣ ଟିକେ ଦୂତ ହେଇକିରି ଯାଆନ୍ତୁ ହସ୍ତିନାପୁରକୁ। ପ୍ରଭୁ ଗଲେ, ଦୂତ ହେଇକିରି ଗଲେ। କୋଟି ବ୍ରହ୍ମାଣ୍ଡର ଠାକୁର ସିଏ ଦୂତ ହେଇକିରି ଯାଉଛନ୍ତି କାହିଁକି? ଭକ୍ତ ପାଇଁ। ଭକ୍ତ ପଠେଇଛି, ଭକ୍ତ ପାଇଁ ସେ କିଛି ବି କରିପାରନ୍ତି, ସେ କୋଉଠିକି ବି ଯାଇପାରନ୍ତି। ମହାପ୍ରଭୁଙ୍କର ଲୀଳା ବଡ଼ ଅଦ୍ଭୁତ ବିଚିତ୍ର ତାଙ୍କର ଲୀଳା। ଭକ୍ତ ଦେଖାଇଲା ସ୍ତମ୍ଭ, ଭକ୍ତ ସ୍ତମ୍ଭରେ ଦେଖେଇଦେଲା, କହିଲା ପ୍ରଭୁ ମୋର ଏଇଠି ଅଛନ୍ତି। ନା ଯଦି ଏଇଠି ଅଛନ୍ତି, ହିରଣ୍ୟକଶ୍ୟପ ଗଦାରେ ପ୍ରହାର କଲା, ଭଗବାନ ଆବିର୍ଭାବ ହେଇଗଲେ। କାହିଁକି ନା ମୋ ଭକ୍ତ ଦେଖେଇଛି ପରା। ପ୍ରଭୁ ତ ସବୁ ଜାଗାରେ ଅଛନ୍ତି, କିନ୍ତୁ ଭକ୍ତ ଦେଖେଇଲା ନାହିଁ ମୋ ପ୍ରଭୁ ଏଇଠି ମଧ୍ୟ ଅଛନ୍ତି, ଏ ସ୍ତମ୍ଭରେ ମଧ୍ୟ ଅଛନ୍ତି, କୋଉଠି ସେ ନାହାନ୍ତି ଯେ, ସେ ତ ସବୁ ଜାଗାରେ ଅଛନ୍ତି, ଏଠି କେମିତି ରହିବେନି? ତେଣୁ ମହାପ୍ରଭୁ ପାଣ୍ଡବମାନଙ୍କ ପାଖରେ ରହିଛନ୍ତି ଶେଷ ସମୟ ପର୍ଯ୍ୟନ୍ତ, ତାଙ୍କୁ ରାଜ୍ୟ ମିଳିବା ପର୍ଯ୍ୟନ୍ତ। ଯୁଦ୍ଧରେ ବିଜୟୀ କଲେ, ଜିତେଇଲେ ମହାପ୍ରଭୁ ଏବଂ ତାଙ୍କୁ ରାଜ୍ୟ ଫେରି ପାଇଲେ ପାଣ୍ଡବମାନେ। ସବୁ ପାଇଲା ପରେ ଆଉ ଭଗବାନ ରହିଛନ୍ତି ତାଙ୍କ ପାଖରେ? ଆଉ ଭଗବାନ ରହିନାହାନ୍ତି, ଭଗବାନ ପଳେଇ ଆସିଲେ। ଦୁଃଖୀ ଜନର ବନ୍ଧୁ, ଦୀନ ଜନର ବନ୍ଧୁ କେବଳ ମହାପ୍ରଭୁ। ବନ୍ଧୁ ମହାନ୍ତି ପୂର୍ଣ୍ଣ ରୂପରେ ସମର୍ପି ଦେଇଥିଲେ ନିଜକୁ, ହେ ମହାପ୍ରଭୁ ମୁଁ କିଛି ନୁହଁ, ଆପଣ ହିଁ ମୋର ବନ୍ଧୁ, ମୋର ଏଠି କେହି ନାହାନ୍ତି ବନ୍ଧୁ, ମୁଁ ଦୁଃଖୀଟିଏ, ମୁଁ ଦୀନଟିଏ, ମୁଁ ହୀନଟିଏ ପ୍ରଭୁ, ମୁଁ ଅଧମଟିଏ, ମୋର କେହି ନାହାନ୍ତି। କିନ୍ତୁ ହଁ, ମୁଁ ଜାଣିଛି ମୋର ଜଗବନ୍ଧୁ ଅଛନ୍ତି। ଯାହାର ଏ ସଂସାରରେ କେହି ନଥାନ୍ତି, ତାର ଏକମାତ୍ର ସାହା ହେଉଛନ୍ତି ଜଗବନ୍ଧୁ। ତାର ଏକମାତ୍ର ସାହା ଭରସା, ସର୍ବସ୍ୱ ଗତିମୁକ୍ତିଦାତା ହେଉଛନ୍ତି ଆପଣ ପ୍ରଭୁ। ଆପଣ ଜଗବନ୍ଧୁ ପ୍ରଭୁ। ଜଗବନ୍ଧୁ ପରି ବନ୍ଧୁ ନାହାନ୍ତି ଏ ସଂସାରରେ, ଜଗବନ୍ଧୁ ପରି ସାମନ୍ତ ନାହାନ୍ତି, ଜଗନ୍ନାଥଙ୍କ ପରି ଠାକୁର ନାହାନ୍ତି। ବନ୍ଧୁ ମହାନ୍ତି ଆସିକିରି ସମ୍ପୂର୍ଣ୍ଣ ରୂପରେ ଆପଣମାନେ ଦକ୍ଷିଣ ଦ୍ୱାରେ ଯେଉଁ ରହିଛନ୍ତି ପେଜ ନଳା ଆମର ଅଗ୍ନି କୋଣରେ, ଆଗ୍ନେୟ କୋଣରେ, ସେଇ ପାଖାପାଖି ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଏଯାବତ ମଧ୍ୟ ଅଛି। ବନ୍ଧୁ ମହାନ୍ତି ସେଇଠାରେ ନିବାସ କରିଥିଲେ ଏବଂ ଯେତେବେଳେ ଆସିଥିଲେ ବନ୍ଧୁ ମହାନ୍ତି ସପତ୍ନୀକ ହେଇକିରି ପିଲାମାନଙ୍କୁ ଧରି ସପରିବାରେ ପ୍ରଭୁଙ୍କର ଦର୍ଶନ ପାଇଁ, ଯେତେବେଳେ ଦର୍ଶନ ପାଇନାହାନ୍ତି, ସେଇ ସ୍ଥାନରେ ହିଁ ବିଶ୍ରାମ କରିଥିଲେ। ଏବଂ ପ୍ରବାଦ କଥା ଅଛି କ'ଣ ନା, ଭଗବାନ ଲୋକମୁଖରେ ସୁନ୍ଦର କଥା, ଭଗବାନ ନିଜେ ଆଣିକିରି ସୁବର୍ଣ୍ଣର ଥାଳି ମହାନ୍ତିଙ୍କୁ ବନ୍ଧୁଙ୍କୁ ସେଇଠି ପରସି ଦେଇଥିଲେ, ସେଇଠି ଦେଇ ଦେଇଥିଲେ, ହେ ବନ୍ଧୁ, ଆଏ ତମେ କିଛି ଖାଇନ ପିଇନ, ପିଲାମାନେ ଉପାସରେ ଅଛନ୍ତି, କେତେବେଳୁ କାହୁଁ ଯାଜପୁରରୁ ତୁମେ ଆସିଛ, ନିଅ ନିଅ, ଆଗ ଭୋଗ ଖ, ଆଗ ପ୍ରସାଦ ପାଅ। ତେଣୁ ଇଏ ମହାପ୍ରଭୁଙ୍କର ମହିମା। ଏମିତି ପ୍ରଭୁ ମନ କଥା ବୁଝିପାରନ୍ତି ଭକ୍ତର, ମହାପ୍ରଭୁ ଅନ୍ତରର କଥା ଜାଣିପାରନ୍ତି ଭକ୍ତର। ମୋ ଭକ୍ତ କ'ଣ ଚାହୁଁଛି, ମୋ ଭକ୍ତକୁ କ'ଣ ଲୋଡ଼ା, ମୋ ଭକ୍ତକୁ କ'ଣ ଆବଶ୍ୟକ, ମହାପ୍ରଭୁ ହିଁ ଜାଣନ୍ତି, ଆଉ କିଏ ଜାଣିବ ପ୍ରଭୁଙ୍କ ଛଡ଼ା ଭକ୍ତ ହୃଦୟରେ କ'ଣ ଅଛି। ଭକ୍ତ ହୃଦୟରେ ମହାପ୍ରଭୁ ବାସ କରନ୍ତି ନା, ଭକ୍ତକୁ କ'ଣ ଦରକାର ମହାପ୍ରଭୁ ଜାଣିଯାଆନ୍ତି। ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର। ମହାପ୍ରଭୁଙ୍କୁ ହୃଦୟ ମନ୍ଦିର ଲୋଡ଼ା। କେଉଁଠି ପ୍ରଭୁ ନିବାସ କରନ୍ତି ନା ଭକ୍ତ ହୃଦୟର ମନ୍ଦିରରେ ମହାପ୍ରଭୁ ନିବାସ କରନ୍ତି। ଭକ୍ତ ହୃଦୟ ରୂପୀ ମନ୍ଦିରରେ, ଦେବାଳୟରେ ମହାପ୍ରଭୁ ବିରାଜମାନ କରନ୍ତି। ଭକ୍ତ ସବୁବେଳେ ସେଇ ସିଂହାସନରେ, ହୃଦୟ ସିଂହାସନରେ ମହାପ୍ରଭୁଙ୍କୁ ବସେଇକିରି ରଖିଥାଏ, ନିରନ୍ତର ତାଙ୍କୁ ଭଜୁଥାଏ, ନିରନ୍ତର ତାଙ୍କୁ ଜପୁଥାଏ, ନିରନ୍ତର ତାଙ୍କୁ ଚିନ୍ତନ କରୁଥାଏ। ସେଇଥିପାଇଁ ପରା ସେ ଭକ୍ତ ଯିଏ ନିତ୍ୟ ତାଙ୍କୁ ଚିନ୍ତନ କରେ, ନିତ୍ୟ ତାଙ୍କୁ ଭଜନ କରେ, ତାଙ୍କର ସ୍ମରଣ କରେ। ଭକ୍ତ କେବଳ ପ୍ରଭୁଙ୍କର ଭଜନ କୀର୍ତ୍ତନ ଛଡ଼ା ଆଉ କିଛି ଚାହେଁ ନାହିଁ ଭକ୍ତ। ତେଣୁ ଇଏ ମହିମା ଭକ୍ତଙ୍କ କଥା ଆମେ ଶୁଣୁଛେ। ଭକ୍ତଙ୍କ କଥା କହୁ କହୁ ଭକ୍ତ ଆସିକିରି ପହଞ୍ଚିଲେଣି। ନିଶ୍ଚିତ ଭାବରେ ତାଙ୍କ ମୁଖରୁ ଆମେ ସୁନ୍ଦର ଅନୁଭୂତି ଶୁଣିବା। ଆଜି ସକାଳର ପ୍ରଥମ ଅନୁଭୂତି ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସତ୍ୟନାରାୟଣ ସାହୁ। କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ କ୍ଷେତ୍ରରୁ ମୁଁ ଆସିଛି, ଯାଜପୁରରୁ ଆସିଛି।
ମା ବିରଜାଙ୍କ କ୍ଷେତ୍ରରୁ ମହାପ୍ରଭୁଙ୍କ କ୍ଷେତ୍ରକୁ ଆଜି ଆସିକିରି ପହଞ୍ଚିଛନ୍ତି, ସିଂହଦ୍ୱାରେ ଛିଡ଼ା ହେଇଛି ଆଜ୍ଞା, ଗୋଟେ ସୁନ୍ଦର ଅନୁଭୂତି କୁହନ୍ତୁ।
ଆଜ୍ଞା, ଅନୁଭୂତି ଇଏ ତ ଅନୁଭବର ଠାକୁର। ଅନୁଭୂତି ହେଲା, ମୁଁ ଏଇ ରାମନବମୀ ଦିନ ଆସିଥିଲି, କିନ୍ତୁ ଟିକେ ଲେଟ୍ ହେଇଗଲା, ଦର୍ଶନ ପାଇଲିନି। ତ ମନରେ ଟିକେ ଅଭିମାନ ଆସିଲା ପ୍ରଭୁଙ୍କ ଉପରେ, ପ୍ରଭୁ କ'ଣ ଏମିତି ହେଲା ମୋ ଦ୍ୱାରା ତ୍ରୁଟି ଯେ କି ଆପଣ ଦର୍ଶନ ଦେଲେନି ଆଜି ଏତେ ବଡ଼ ଦିନରେ। ଏହା ଭାବିକି ତାପରଦିନ ସକାଳୁ ପଳେଇଲି। ପଳେଇଲା ପରେ ମୁଁ ଟିକେ କିଛି କିଛି ଗୀତ ପ୍ରଭୁଙ୍କ ପାଇଁ ଏଠି ଲେଖିକି ଗାଇ ଦେଇକି ଯାଏ। ତ ସେଇଦିନ ଗୋଟେ ଅଭିମାନ ଭାଙ୍ଗିବା ପାଇଁ ଗୋଟେ ଗୀତ ସେଦିନ ମୋ ମନକୁ ଆସିଥିଲା, ପଦେ ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତି କରୁଛି। ତ ସିଂହ ଦୁଆରେ ପାଦ ଦଉ ଦଉ, ତୋ ସିଂହ ଦୁଆରେ ପାଦ ଦଉ ଦଉ, କାଳିଆରେ କାଳିଆରେ ମୋ ଅହଙ୍କାର ଯାଏ ରେ ଭାଙ୍ଗି, ତୋ ସିଂହ ଦୁଆରେ ପାଦ ଦଉ ଦଉ, କାଳିଆରେ କାଳିଆରେ ମୋ ଅହଙ୍କାର ଯାଏ ରେ ଭାଙ୍ଗି, ତୋ ବଡ଼ ଦାଣ୍ଡରେ ମଥା ଟେକି ଦେଲେ, ତୋ ବଡ଼ ଦାଣ୍ଡରେ ମଥା ଟେକି ଦେଲେ, ସକଳ ପୁଣ୍ୟ ଆସେ ରେ ବହି, କାଳିଆରେ ତୋ ସିଂହ ଦୁଆରେ ପାଦ ଦଉ ଦଉ। ତ ଇଏ ହେଉଛି ଅନୁଭୂତିର କଥା। ଆଉ ମହାପ୍ରଭୁ ଅନୁଭବର ଠାକୁର, ଅନୁଭୂତି ନହେଲେ ତାଙ୍କ ପାଇଁ ହିଁ ଜଗତ ଚାଲିଛି। ଆଉ ଅନୁଭୂତି ବହୁତ କିଛି ଅଛି, ତ ସେୟାର ମଝିରେ ମଝିରେ କେତେବେଳେ ମୁଁ
ଆପଣ କହିଲେ ତୋ ସିଂହଦ୍ୱାରେ ପାଦ ଦଉ ଦଉ ଅହଙ୍କାର ଭାଙ୍ଗିଯାଏ। ବାସ୍ତବରେ ସବୁକିଛି ଭାଙ୍ଗିଯାଏ, କେବଳ ଭାବ ଟିକକ ହିଁ ରହେ ହୃଦୟରେ। ତାଙ୍କ ପାଖକୁ ଆସିଗଲା ପରେ, ତାଙ୍କ ଦୁଆରକୁ ଆସିଗଲା ପରେ, କୋଟି ବ୍ରହ୍ମାଣ୍ଡର ଠାକୁର, କ'ଣ ଏମିତି ସେଦିନ ଘଟିଲା ଆପଣ ଦର୍ଶନ ପାଇଲେନି, ଏ ଗୀତଟି ଲେଖିଲେ, ମନକୁ ଆସିଲା ଏ ଗୀତଟି, ପୁଣି ଦର୍ଶନ ପାଇଲେ ନା ନାହିଁ?
ହଁ, ତାପରେ ଦର୍ଶନ ଆସିକି ରାତିରେ କରିଲି। ଆଉ ଛଳ ଛଳ ଆଖିରେ କହିଲି, ପ୍ରଭୁ ଯେତେବେଳେ ତ ଆସେ ଆପଣଙ୍କ ପାଖରେ, ଏଇ ମୋ ପାଖରେ ତ ଆଉ କିଛି ନାହିଁ, ସବୁ ତାଙ୍କ ଦାନ, ତାଙ୍କ ଦୟାରେ ହିଁ ସବୁ ହେଉଛି। ତେଣୁକରି ତୁମ ସୃଷ୍ଟିରେ ତୁମେ ହିଁ ହେଉଛ ସାର, ଆମେ ସବୁ ବେସାର, ଆମେ ତମ ଇଙ୍ଗିତରେ ଚାଲୁଛୁ। ତେଣୁକରି ଦର୍ଶନ ଦେଲେନି ବୋଧେ ସେଇଠି ଏଇ ଗୀତଟି ପାଇଁ ଧନ୍ୟବାଦ ଦେଲି ମହାପ୍ରଭୁଙ୍କୁ। ଜଗତର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଯାଉଛନ୍ତି ଦର୍ଶନ କରିବା ପାଇଁ?
ଆଜ୍ଞା।
ମନ ଭିତରେ କି ଭାବ ଅଛି? ପ୍ରଭୁ ଆଜି ଯାଉଛି, ଦର୍ଶନ ଦେବେ ନା ନାହିଁ, ଏମିତି ଭାବନା ଅଛି?
ହଁ, ଅଛି, ଭାବନା ଅଛି। ଆଜି ଯାଉଛି ତ ଭାବୁଛି ପ୍ରଭୁ ଯଦି ଆଜି ଦର୍ଶନ ତ ମିଳିବ, ସାହାଣ ମେଲା ଚାଲିଛି ଏବେ ତ, ମାନେ ବହୁତ ଆକାଂକ୍ଷା ନେଇକି ଆସିଛୁ ସକାଳୁ। ଆଜି ରବିବାର ଛୁଟି ଥିଲା, ଆସିଛି ତ।
ଦର୍ଶନ କରିକି ଯିବେ ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁ, କିନ୍ତୁ ଟିଭିରେ ତ ଦେଖି ହେଉନି, ଏବେ ସବୁ ୟୁଟ୍ୟୁବ୍ର ଜମାନା। ୟୁଟ୍ୟୁବ୍ ମାଧ୍ୟମରେ ସବୁ ଆମେ ପ୍ରାୟ ଟାଇମ୍ ଯେତେବେଳେ ବସୁ, ଭକ୍ତଙ୍କର ଅନୁଭୂତି, ବିଭିନ୍ନ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ କଥା ବି ଆ ମାଧ୍ୟମରେ ଜଣା ହେଉଛି। ଆଉ ଜଗନ୍ନାଥ ଚ୍ୟାନେଲ୍ ଯେଉଁଟା ଆମର ଅଛି, ବହୁତ ବଢ଼ିଆ, ଆମ ଜଗନ୍ନାଥଙ୍କ ସଂସ୍କୃତିକୁ ସବୁଆଡ଼େ ପ୍ରସାର ପ୍ରଚାର କରୁଛି।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା କ'ଣ ପ୍ରଭାବ ପଡ଼ୁଛି ଆଜ୍ଞା?
ପ୍ରଭାବ ଆଜ୍ଞା, ପ୍ରଥମ କଥା ହେଲା ପ୍ରଭୁଙ୍କର ନୀତିକାନ୍ତି ଗୁଡ଼ାକ ସବୁ ଗୁଡ଼ାକ ପ୍ରାୟ ସମସ୍ତଙ୍କ ପାଖରେ, ଯେଉଁଗୁଡ଼ା ଆମେ ନଥିଲୁ, ଜାଣିନଥିଲେ, ଯେଉଁମାନଙ୍କ ଗାଁ ଗହଳି ଲୋକମାନେ ଜାଣିନଥିଲେ ପ୍ରଭୁଙ୍କର ଏତେଟାରୁ ଏତେଟା ସେବା, ଏତେଟା ଏତେ ସେବା। ଆଉ ତା ସାଙ୍ଗରେ ଜଗନ୍ନାଥ ସଂସ୍କୃତିର ବିଭିନ୍ନ ସଂସ୍କୃତି ବାବଦରେ ବହୁତ ଜ୍ଞାନ ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ବଢ଼ୁଛି।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ମହାପ୍ରଭୁଙ୍କର ପାଖକୁ ଆସିଗଲା ପରେ ନିଶ୍ଚିତ ଭାବରେ ଅହଙ୍କାର ଶୂନ୍ୟ ହେଇଯାଏ, କାରଣ ମହାପ୍ରଭୁ କେବଳ ଭାବକୁ ଦେଖନ୍ତି। ପ୍ରଭୁ ବଡ଼ ସୁନ୍ଦର କଥା, ଯେଉଁ ଭକ୍ତ ଯେଉଁ କଥା କହିଲେ ତାଙ୍କ ପାଖକୁ ପଳେଇ ଆସିଲା ପରେ ସବୁ ଶୂନ୍ୟ ହେଇଯାଏ। ଶୁଣିବା ଆମେ ଏ ସମ୍ପର୍କରେ, ଭକ୍ତ ପୁଣି ଆସିଲେଣି, ସ୍ୱାଗତ କରିବା ତାଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ନା କୁହନ୍ତୁ।
ସୌମ୍ୟରଞ୍ଜନ ସାହୁ। ମୁଁ ଭଦ୍ରକରୁ ଆସିଛି ଆଉ ଭଦ୍ରକର ତିହିଡ଼ି ପିରାହାଟରୁ ଆସିଛି ମୁଁ। ଆଉ ଜୟ ଜଗନ୍ନାଥ ଟିଭିର ସବୁ ଦର୍ଶକ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ କହିବି। ଜୟ ଜଗନ୍ନାଥ।
କ'ଣ ଅନୁଭୂତି ଅଛି?
ନିଶ୍ଚିତ ଭାବରେ ମୁଁ ପ୍ରତ୍ୟେକ ଦିନ ସକାଳେ ଅଫିସ୍ ଯିବା ପୂର୍ବରୁ ଅନୁଭୂତି ଦେଖେ। ତେଣୁ ମୋ ମନ ଭିତରେ ସବୁବେଳେ ଗୋଟେ ଉଦ୍ବେଗ ସୃଷ୍ଟି ହୁଏ କି କେବେ ମୋତେ ସେ ସମୟ ମିଳିବ କି ଯେ ଭଗବାନଙ୍କର ମନ୍ଦିର ସାମ୍ନାରେ ମୁଁ ନିଜର ଅନୁଭୂତିଟାକୁ ପ୍ରକାଶ କରିବି। ତେଣୁ ଆଜି ସେ ସୁଯୋଗଟି ମୋତେ ପ୍ରାପ୍ତ ହେଇଛି, ସେଥିପାଇଁ ମୋତେ ବହୁତ ଖୁସି ଅନୁଭବ ହେଉଛି।
ତ 2012 ମସିହାର ଗୋଟିଏ ଘଟଣା, ମୁଁ ଗୋଟେ ଘରୋଇ ଜବ୍ରେ ଥିଲି, ପ୍ରାଇଭେଟ୍ ଜବ୍ରେ ଥିଲି। ତ ସେତେବେଳେ ଆକ୍ଚୁଆଲିରେ ହୁଏ କ'ଣ ନା 3ଟାରୁ 3:30 ସମୟରେ ୱାର୍କର୍ସ ମାନେ ଚା ପିଇବାକୁ ଯାଆନ୍ତି। ତ ସେଇ ସମୟରେ ଏକ୍ଜିକ୍ୟୁଟିଭ୍ ଯେଉଁମାନେ ଥାଆନ୍ତି, ସେମାନଙ୍କୁ ଅପରଚ୍ୟୁନିଟି ଦିଆଯାଏ ଅଲଗା ଅଲଗା ପ୍ଲାଣ୍ଟରେ ବୁଲିକି ସର୍ଭେ କରିବା ପାଇଁ। ତ ମୋର ଚା ପିଇବାର ସେବେ କୌଣସି ଅଭ୍ୟାସ ନଥିଲା, ତେଣୁ ମୋତେ ଅପରଚ୍ୟୁନିଟି ଦିଆଯାଇଥିଲା ଅଲଗା ଗୋଟେ ପ୍ଲାଣ୍ଟକୁ ଯାଇକି ସର୍ଭେ କରିବା ପାଇଁ, କେମିତି କ'ଣ ପ୍ଲାଣ୍ଟ ଚାଲୁଛି। ବଟ୍ ଅନଫର୍ଚୁନେଟଲି ମୁଁ ଯେଉଁ ପ୍ଲାଣ୍ଟକୁ ଭିଜିଟ୍ରେ ଯାଇଥିଲି, ସେ ପ୍ଲାଣ୍ଟରେ କିଛିଟା ଦୁର୍ଘଟଣା ଘଟିଲା, ବହୁତ ବଡ଼ ବ୍ଲାଷ୍ଟ ହେଲା। ଗୁଜୁରାଟର କଥାଟିଏ, ମୁଁ ସେତେବେଳେ ଗୁଜୁରାଟରେ କାମ କରୁଥାଏ। ଆଉ ଏତେ ବଡ଼ ବ୍ଲାଷ୍ଟ ହେଲା ପରେ ହୁଏତ ପାଖାପାଖି ମୁଁ 15ରୁ 20 ମିନିଟ୍ ନିଜର ସେନ୍ସ ହରେଇ ଦେଇଥିଲି। ଆଉ ମୁଁ ଚିନ୍ତା ବି କରିନଥିଲି କି ଯେ ସେଇ ପରିସ୍ଥିତିରୁ ମୁଁ କେବେ ବାହାରକୁ ବାହାରିକି ଆସିବି। ମୋର ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା ଆଣ୍ଡ ମୋର ମୁଣ୍ଡ ଫାଟି ଯାଇଥିଲା। ଆଣ୍ଡ ମୁଁ କେବେ ଭାବିନଥିଲି କି ଯେ ମୁଁ ଆଉ ଥରେ ମୋର କର୍ପୋରେଟ୍ କ୍ୟାରିୟରକୁ ଜଏନ୍ କରିବି ବା ମୁଁ କିଛି ଆହୁରି ଆଗକୁ ଭଲ କରିବି ନିଜ କ୍ୟାରିୟରରେ, ମୁଁ କେବେ ବି ଭାବିନଥିଲି। ପାଖାପାଖି 2 ମାସ ମୁଁ ବେଡ଼୍ ରେଷ୍ଟରେ ରହିଲି, ଘରେ ରହିଲି, କୌଣସି କାମ କରୁନଥାଏ। ପ୍ରତ୍ୟେକ ଦିନ ଭଗବାନଙ୍କୁ ଡାକୁଥାଏ କି ଯେ ଏଇ ସମୟଟା କେବେ କଟିବ, ସୋ that ମୁଁ ଆଗକୁ ଯାଇକି ପୁଣି କମ୍ପାନୀ ଜଏନ୍ କରିବି, କାମ କରିବି, ନିଜର ପାରିଶ୍ରମିକ ପାଇବି। ଭଗବାନ ସେଥିରେ ମୋତେ ବହୁତ ସହାୟତା କରିଥିଲେ ଏବଂ ମୁଁ ବହୁତ ଜଲ୍ଦି ରିକଭର୍ କଲି, ପୁଣି ଆଉ ଥରେ ଯାଇ କମ୍ପାନୀ ଜଏନ୍ କଲି। ଆଣ୍ଡ ମୋତେ ଏଇଟା ଲାଗେ କି ଯେ ଭଗବାନଙ୍କର ବିନା ଇଚ୍ଛାରେ, ବିନା ଆଶୀର୍ବାଦରେ ଏତେ ବଡ଼ ଦୁର୍ଘଟଣାରୁ ମୁକ୍ତି ପାଇ କେବେ ବି ମୁଁ ପାଇପାରିନଥାନ୍ତି। ତେଣୁ ମୁଁ ସେଥିପାଇଁ ସବୁବେଳେ ଭଗବାନଙ୍କୁ ନିଜର ଭକ୍ତି ଜ୍ଞାପନ କରେ। ତେଣୁ ଏତିକି ତ ମୋର ଅନୁଭୂତି, ଯାହା ମୁଁ ଭକ୍ତଙ୍କ ଗଣଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି।
ସେଦିନ ସେ ଦୁର୍ଘଟଣାରେ ଆପଣ ଚେତା ହରେଇ ଦେଇଥିଲେ, ଚେତା ଫେରିବା ପରେ ମହାପ୍ରଭୁଙ୍କୁ ଡାକିଥିଲେ?
ହଁ, ମୁଁ ଚେତା ଫେରିବା ପରେ ବହୁତ ମୋର ବନ୍ଧୁଗଣ ଥିଲେ ଯେଉଁମାନେ ସେହି ଦୁର୍ଘଟଣାରେ ଆକ୍ରାନ୍ତ ହୋଇଥିଲେ। ମୁଁ ବହୁତ ଅଳ୍ପ ବହୁତ ଚେଷ୍ଟା କରି ସେମାନଙ୍କୁ ବି ଆମ୍ବୁଲାନ୍ସକୁ ନେଇକି ଯାଇଥିଲି, ମୋର ଗୋଡ଼ ଭାଙ୍ଗିଯିବା ସତ୍ତ୍ୱେ ମଧ୍ୟ। ଏବଂ ଭଗବାନଙ୍କୁ ବି ମୁଁ ବହୁତ ଡାକୁଥାଏ ସେତେବେଳେ କି ଯେ ଆଟଲିଷ୍ଟ ସମସ୍ତଙ୍କୁ ରକ୍ଷା କରନ୍ତୁ। ଆମେ ଯେଉଁ କମ୍ପାନୀ ପରିସର ଭିତରେ କାମ କରୁଛୁ ଧ୍ୱଂସ ହୋଇଯାଇଥିଲା, ବିଲ୍ଡିଂ ସବୁ ପଡ଼ିଯାଇଥିଲା, ବହୁତ ଡରର ପରିସ୍ଥିତି ଥିଲା। ଆଉ ନିଶ୍ଚିତ ଭାବରେ ସେ ସମୟରେ ଭଗବାନ ଆଉ ମା ବାପାଙ୍କୁ ଛାଡ଼ିକି ଆଉ କାହା କଥା ହିଁ କେବେ ବି ମନେ ପଡ଼େନି। ତେଣୁ ଏଥିରେ କୌଣସି ପ୍ରଶ୍ନ ନାହିଁ କି ଯେ ମୁଁ ଭଗବାନଙ୍କୁ ମନେ ପକେଇ ନାହିଁ ସେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ଏମିତି ହିଁ ମହାପ୍ରଭୁ ଅନୁଭୂତି ଦିଅନ୍ତି ନିଜ ଭକ୍ତମାନଙ୍କୁ, ଯିଏ ତାଙ୍କୁ ଆଶ୍ରା କରିଥାଏ। ମହାପ୍ରଭୁ କହିଲେ, କେବଳ ତୁମ ଯେ ମୋର ପଦେ ଆଶ୍ରା କରି ସମସ୍ତ କର୍ମ ପରିହରି, ଯେ ମୋର ପଦେ ଆଶ୍ରା କରି ତାହାର ନିର୍ବାହର ଭାର କନ୍ଧରେ ରହିଛି ମୋହର। ମହାପ୍ରଭୁ ଇଏ କଥା କହିଛନ୍ତି, କେବଳ ମୋ ପାଦପଦ୍ମକୁ ଆଶ୍ରା କର, କେବଳ ମୋତେ ଭଜେ, ତାପରେ ଦେଖ ଅହಂ ତ୍ୱା ସର୍ବ ପାପେଭ୍ୟୋ। ଭଗବାନ କହିଲେ ତାପରେ ସବୁ ଦାୟିତ୍ୱ, ତୋ ସବୁ ଦାୟିତ୍ୱ ମୁଁ ନେଇଯାଏ। ମହାପ୍ରଭୁ କହନ୍ତି ମୁଁ ବହନ କରେ, ସେ ଦାୟିତ୍ୱ ମୋର, ତୁ କେବଳ ମୋର ହେଇଯା, ତୋର ସବୁ ଦାୟିତ୍ୱ ମୋର। ତେଣୁ ଯେଉଁ କଥା ଆମେ ଟିକିଏ ପୂର୍ବରୁ ଚର୍ଚ୍ଚା ଆରମ୍ଭ ଟିକିଏ କରୁଥିଲେ ଯେ ମହାପ୍ରଭୁ ହେଉଛନ୍ତି ସେ କେବଳ ମନକୁ ଦେଖନ୍ତି, ନିର୍ମଳ ମନକୁ ଦେଖନ୍ତି ଭକ୍ତର, ଆଉ କିଛି ଦେଖନ୍ତି ନାହିଁ। ସେ କେବଳ ନିର୍ମଳ ଭକ୍ତକୁ ଦେଖନ୍ତି, ଆଉ କିଛି ଦେଖନ୍ତିନି। ମହାପ୍ରଭୁ ରୂପ ଦେଖନ୍ତିନି, ମହାପ୍ରଭୁ ଗୁଣ ଦେଖନ୍ତିନି, ମହାପ୍ରଭୁ ଧନ ଦେଖନ୍ତିନି, ଆଉ କିଛି ଦେଖନ୍ତିନି, ବିଦ୍ୟା ଦେଖନ୍ତିନି, କେଉଁ କୂଳରେ ଉତ୍ପନ୍ନ ହେଇଛି ତାହା ଦେଖନ୍ତିନି, କେତେ ଅଧ୍ୟୟନ କରିଛି, କେତେ ତପସ୍ୟା କରିଛି ତାହା ମଧ୍ୟ ଦେଖନ୍ତିନି। ଦେଖନ୍ତି କ'ଣ? ଭକ୍ତ୍ୟା ତୁଷ୍ୟତି କେବଳಂ ନଚ ଗୁଣୈଃ ଭକ୍ତି ପ୍ରିୟ ମାଧବ। ସେ କେବଳ ଭକ୍ତିକୁ ଦେଖନ୍ତି। ମୋ ଭକ୍ତ କେତେ ମୋତେ ପ୍ରେମ କରୁଛି, କେତେ ଶ୍ରଦ୍ଧା କରୁଛି, ପ୍ରଭୁ ଏଇ ପ୍ରେମକୁ ଦେଖନ୍ତି। ରାମ ହି କେବଳ ପ୍ରେମ ପିଆରା, ସେ କେବଳ ଭାବଗ୍ରାହୀ ଭକ୍ତ ମହାପ୍ରଭୁଙ୍କୁ ସେଇ ନିର୍ମଳ ମନରେ ପ୍ରଭୁଙ୍କୁ ଚିନ୍ତନ କରିଥାଏ। ତେଣୁ ମହାପ୍ରଭୁ ଯେତେବେଳେ ରାମାବତାରରେ ଥାନ୍ତି, ରାମାବତାରରେ ପ୍ରଭୁ ବସିଥାନ୍ତି, ଏଇ ପ୍ରସଙ୍ଗ ବିଭୀଷଣ ଲଙ୍କାରୁ ବିତାଡ଼ିତ ହେଇକରି ଆସୁଛନ୍ତି ପ୍ରଭୁଙ୍କ ପାଖକୁ, ଏଇ ପ୍ରସଙ୍ଗ ପ୍ରବଚନ କରୁଥାନ୍ତି ଭଗବାନ ରାମାନୁଜାଚାର୍ଯ୍ୟ। ଭଗବାନ ରାମାନୁଜାଚାର୍ଯ୍ୟ ପ୍ରବଚନ କରୁଥାନ୍ତି ଏ ପ୍ରସଙ୍ଗ, ତାଙ୍କର ଶିଷ୍ୟ, ପ୍ରିୟ ଶିଷ୍ୟ ଗୋପାଳ ଦାସ ଏ ପ୍ରସଙ୍ଗକୁ ଶ୍ରବଣ କରୁଥାନ୍ତି, ଶୁଣୁଥାନ୍ତି। ତ ଯେତେବେଳେ ବିଭୀଷଣ ଲଙ୍କାରୁ ବିତାଡ଼ିତ ହେଇକରି, ରାବଣ ଆଜି ଲଙ୍କାରୁ ବିଭୀଷଣଙ୍କୁ ବିତାଡ଼ିତ କରିଦେଉଛି, ତୁ ମୋ ଭାଇ ହେଇକରି କେମିତି ମୋ ଶତ୍ରୁର ପକ୍ଷ ତୁ ନଉଛୁ, ତୁ ଯା ଲଙ୍କାରୁ ଯା। ବିଭୀଷଣ ପଳେଇ ଆସୁଛନ୍ତି। ଅସ କହି ଚଲା ବିଭୀଷଣ ଜବହି। ଯେତେବେଳେ ବିଭୀଷଣ ପଳେଇ ଆସିଛନ୍ତି ଲଙ୍କାରୁ, ଲଙ୍କାରେ ସମସ୍ତେ କ'ଣ ହେଇଯାଇଛନ୍ତି ନା ଆୟୁହୀନ ହେଇଯାଇଛନ୍ତି। ଆୟୁହୀନ ଭये ସବ ତବହି। କାହିଁକି ନା ଯେଉଁ ଜାଗାକୁ ଛାଡ଼ିକିରି ଭଲ ଲୋକମାନେ, ସାଧୁ ପୁରୁଷମାନେ, ଦିବ୍ୟ ପୁରୁଷମାନେ ଛାଡ଼ିକିରି ପଳେଇ ଯାଆନ୍ତି, ସେ ଜାଗା ସବୁବେଳେ ଅମଙ୍ଗଳ ହେଇଯାଏ, ସବୁବେଳେ ଅମଙ୍ଗଳ ହୋଇ ସେ ଜାଗାରେ ଥିବା ସମସ୍ତ ବ୍ୟକ୍ତିମାନଙ୍କର ଆୟୁଷ ହାନି ହେଇଯାଏ, ଆୟୁ ହାନି ହେଇଯାଏ। କାରଣ ବିଭୀଷଣ ହେଉଛନ୍ତି ସନ୍ଥ ମହାତ୍ମା। ସନ୍ଥ ସାଧୁ ପୁରୁଷମାନେ, ଦିବ୍ୟ ପୁରୁଷମାନେ ଯେଉଁ ଜାଗାକୁ ଛାଡ଼ିକିରି ପଳାନ୍ତି, ପରିତ୍ୟାଗ କରିଦିଅନ୍ତି, ସେଠି ସବୁ ଅଶୁଭ ହୁଏ, ସେଠି ସବୁ ଅମଙ୍ଗଳ ହୁଏ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ତ ଭଗବାନ ବିଭୀଷଣ ଯେତେବେଳେ ଆସିଛନ୍ତି ପ୍ରଭୁଙ୍କ ପାଖକୁ, ତାପରେ କ'ଣ ହେଇଛି ଆମେ ନା ବିଭୀଷଣ ଯେତେବେଳେ ଆସୁଛନ୍ତି, ଇଏ ସୂଚନା ଭଗବାନଙ୍କୁ ସମସ୍ତେ ଦେଇଛନ୍ତି ଯେ ପ୍ରଭୁ ବିଭୀଷଣ ଆସୁଛନ୍ତି, ଲଙ୍କାରୁ ବିଭୀଷଣ ଆସୁଛନ୍ତି। ବାନରମାନେ କହିଲେ, ପ୍ରଭୁ କେମିତି ଆପଣ ତାଙ୍କୁ ରଖିଦେବେ ନିଜ ପଟେ? ସେ ତ ରାକ୍ଷସର ଭାଇ, ସେ ଯାହା ହେଲେ ବି ଶତ୍ରୁ ପକ୍ଷରୁ ଆସିଛନ୍ତି। କାମ ରୂପ କେହି କାରଣ ଆୟା, ଜାନି ନ ଯାଇ ନିଶାଚର ମାୟା। ପ୍ରଭୁ ନିଶାଚର ରାକ୍ଷସମାନଙ୍କର, ଦୈତ୍ୟମାନଙ୍କର ମାୟାକୁ ଏତେ ସହଜରେ ଜାଣି ହେବନି। ତାଙ୍କ ଉପରେ କ'ଣ ଥିବ ଆମେ ଉପରଟା ଦେଖିପାରୁଛେ, ଭଲ ନିର୍ମଳ କୋମଳ, କିନ୍ତୁ ଭିତରେ କ'ଣ? କାମ ରୂପ କେହି କାରଣ ଆୟା, କେଉଁ କାରଣ ପାଇଁ ସେ ଆସିଛନ୍ତି, ତେଣୁ ସେଟା ଜାଣି ହେବନି ପ୍ରଭୁ। ତେଣୁ ଆପଣ ତାଙ୍କୁ ରଖନ୍ତୁନି ଆପଣଙ୍କର ଶରଣରେ। ଭଗବାନ କିଛି ଜାଣିନାହାନ୍ତି, ଭଗବାନ ସବୁ ଜାଣନ୍ତି। ଯେହି ସୃଷ୍ଟି ଉପାଇ ତ୍ରିବିଧ ବନାଇ, ସଙ୍ଗ ସହାୟ ନ ଦୂଜା। ଯେଉଁ ପ୍ରଭୁ ଇଏ ତ୍ରିଭୁବନକୁ ନିର୍ମାଣ କରିଛନ୍ତି, ତିନି ଲୋକକୁ ତିଆରି କରିଛନ୍ତି, କାହାର ସାହାଯ୍ୟ ନେଇନାହାନ୍ତି, କାହାକୁ ଟିକେ ସାହାଯ୍ୟ ମାଗିନାହାନ୍ତି ମହାପ୍ରଭୁ। ତେଣୁ ସିଏ ଜାଣନ୍ତିନି ବିଭୀଷଣଙ୍କ ହୃଦୟରେ କ'ଣ ଅଛି? ସେ ପ୍ରଭୁ ଜାଣନ୍ତିନି କାହା ମନରେ କ'ଣ ଅଛି? ପ୍ରଭୁ ସବୁ ଜାଣନ୍ତି। ତେଣୁ ପ୍ରଭୁ ଭକ୍ତ ବତ୍ସଳ, ପ୍ରଭୁ ଭାବଗ୍ରାହୀ, ଭାବଗ୍ରାହୀ ଜନାର୍ଦ୍ଦନ। ଭଗବାନ ଜାଣିଛନ୍ତି ବିଭୀଷଣଙ୍କ ମନରେ କ'ଣ ଅଛି। ତ ଏଇ ପ୍ରସଙ୍ଗକୁ ରାମାନୁଜାଚାର୍ଯ୍ୟ ଭଗବାନ ଭଗବତ୍ପାଦ ପ୍ରବଚନ କରୁଥାନ୍ତି, ଶୁଣୁଥାନ୍ତି ଅନେକ ଭକ୍ତମାନେ, ତାଙ୍କ ସହିତ ତାଙ୍କର ଶିଷ୍ୟ ଗୋପାଳ ରାମାନୁଜ ଦାସ। ତେଣୁ ଗୋପାଳ ରାମାନୁଜ ଦାସଙ୍କୁ ଏ କଥାଟି ଭଲ ଲାଗିଲାନି। କ'ଣ ଭଲ ଲାଗିଲାନି ନା ଗୋପାଳ ଦାସ ଚିନ୍ତା କଲେ, କହିଲେ ଆରେ ବିଭୀଷଣଙ୍କ ପରି ମହାତ୍ମା, ବିଭୀଷଣଙ୍କ ପରି ସନ୍ଥ, ତାଙ୍କର ବିଚାର ହେଉଛି ଭଗବାନଙ୍କ ଦରବାରରେ, ତାଙ୍କର ବିଚାର ହେଉଛି ଭଗବାନଙ୍କ ପାଖରେ, ପ୍ରଭୁଙ୍କ ପାଖରେ, ଆଉ ମୋ ଭଳି କଳିମଳ ଗ୍ରସିତ ଜୀବର କ'ଣ ସେଠି ଅବସ୍ଥା ହେବ? ଉଠିକିରି ପଳେଇଲେ ସେ ଜାଗାରୁ କାନ୍ଦି କାନ୍ଦିକିରି। ପ୍ରବଚନ ସରିଲା। ପ୍ରବଚନ ସରିଲା ପରେ ରାମାନୁଜାଚାର୍ଯ୍ୟ ଭଗବତ୍ପାଦ ଡାକିଲେ ଗୋପାଳ ରାମାନୁଜ ଦାସଙ୍କୁ। ଗୋପାଳ ଦାସ ଆସିଲେ। ଗୁରୁଦେବ ପଚାରିଲେ, କହିଲେ ହେ ଗୋପାଳ ଦାସ, ତୁମେ ପ୍ରବଚନ ଅଧାରୁ କେମିତି ଉଠିକିରି ପଳେଇଲ, ଏଇଟା କ'ଣ ଠିକ୍ ହେଲା? ନା ଗୁରୁଦେବ ଭଗବାନ, କ'ଣ କରିବେ ଆଜ୍ଞା, ମୋତେ ଭାରି କାନ୍ଦ ଲାଗିଲା, ମୋତେ ଭଲ ଲାଗିଲା। ନା ନା, କ'ଣ ପାଇଁ କାନ୍ଦ ଲାଗିଲା? ନା ବିଭୀଷଣଙ୍କ ଭଳି ସନ୍ଥ ମହାତ୍ମା, ତାଙ୍କର ଭଗବାନଙ୍କ ଦରବାରରେ ବିଚାର ହେଉଛି, ଆଉ ମୋତେ ତ ନର୍କରେ ଜାଗା ମିଳିବନି। ତାଙ୍କ ଭଳି ସନ୍ଥ, ତାଙ୍କ ଭଳି ମହାତ୍ମାଙ୍କର ଯଦି ପ୍ରଭୁଙ୍କ ଦରବାରରେ ବିଚାର ହେଉଛି, ତାହେଲେ ମୋ ଅବସ୍ଥା କ'ଣ ହେବ? ମୋତେ ଭଲ ଲାଗିଲାନି, ମୁଁ ସେଥିପାଇଁ ଉଠିକିରି ପଳେଇ ଆସିଲି। ଭଗବାନ ରାମାନୁଜାଚାର୍ଯ୍ୟ ଭଗବତ୍ପାଦ କହିଲେ, ହେ ଗୋପାଳ ଦାସ, ତୁମେ ଶୁଣି ପୁରା କଥା ତ ଶୁଣିଦିଅ, ତାପରେ କ'ଣ ହେଇଛି? ଭଗବାନ ବିଚାର କରିଛନ୍ତି ସତ୍ୟ, କିନ୍ତୁ ତାପରେ କ'ଣ ହେଇଛି ଆମେ ନିଶ୍ଚିତ ଶୁଣିବା। ଭକ୍ତ ଆସିକିରି ପହଞ୍ଚିଲେଣି ଆମ ପାଖରେ, ତାଙ୍କ ମୁଖରୁ ଆଗ ଅନୁଭୂତି ଶୁଣିଦେବା। କାରଣ ଭକ୍ତ ଆସିଲେ ପାଦ ଧୋଇବେ, ଯିବେ ଆଗ ଦର୍ଶନ କରିବା ପାଇଁ, କିନ୍ତୁ ତା ପୂର୍ବରୁ ଅନୁଭୂତି କହିବେ ଆଉ ଆମେମାନେ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ମଳୟ କୁମାର ମହାନ୍ତି, କେନ୍ଦ୍ରାପଡ଼ା ଘର। ମୁଁ ଏବେ ରହୁଛି ଭୁବନେଶ୍ୱରରେ।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ମୋର ଗୋଟେ ବଢ଼ିଆ ଅନୁଭୂତି ଅଛି ଜଗନ୍ନାଥଙ୍କ ପାଖରେ। ମୁଁ ଯେତେବେଳେ ପ୍ରଥମେ ଏଇ ଫାୟାର ସର୍ଭିସର ଏଇ ପୁରୀ ଫାୟାର ଷ୍ଟେସନରେ ସର୍ଭିସ୍ କରିଥିଲି, ଫନି ସମୟରେ କ'ଣ ହେଇଛି ନା, ଏଇ ଯେଉଁ ଯେତେବେଳେ ଫନି ବର୍ଷା ପବନ ହେଇଥିଲା, ଫାୟାର ସର୍ଭିସରେ ତ ସବୁବେଳେ କାମ ଗୁଡ଼ିକ ବହୁତ ତତ୍ପର ହୋଇଥାଏ। ତେଣୁ ସେଇ ସମୟରେ ଯେତେବେଳେ ଜୋର ଫନି ବାତ୍ୟା ପାଣି ହେଇଗଲା ସବୁଆଡ଼େ, ମୁଁ ହଠାତ୍ ମୁଁ ଆଉ ଜାଣିପାରିଲିନି, ମୋର ଗୋଟେ ଦରକାର ପଡ଼ିଲା। ମୁଁ ଦୌଡ଼ି ଯେତେବେଳେ ପଳେଇ ଆସିଲି ଖାଲି ଗୋଡ଼ରେ, ଗୋଟା ଟ୍ୟୁ ଯେଉଁ ଡ୍ୟୁ ଜଳିବା ଟ୍ୟୁ ଭାଙ୍ଗିକିରି ତାର ଯେଉଁ ଗୋଟା ପଛପଟ ଇଏଟା ମୋ ଗୋଡ଼ ଭିତରେ ପୁରା ଗଳିଗଲା। ଗଳିଗଲା ଯେତେବେଳେ ମୁଁ ଯେତେବେଳେ ଗୋଡ଼ଟାକୁ ଟୋଟାଲ୍ ଉଠେଇଦେଲି, ଦେଖିଲି ଖାଲି ରକ୍ତ ବୋହୁଛି। ଆଉ ସେତେବେଳେ କୌଣସି ଜାଗାର କେଉଁଠି ସୁବିଧା ନଥିଲା ମେଡ଼ିକାଲ ଯିବାକୁ। ସେଇ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଏ ଅବସରରେ ଆମେ ଲୋକମାନଙ୍କୁ ସେବା କରିବାକୁ ଯାଉଛୁ, ମୋର ଏ ଅବସ୍ଥା ହେଲା, ମୁଁ କେମିତି କ'ଣ ଯିବି, କାମ କରିବି? ବିଶ୍ୱାସ କରିବେନି, ଏତିକି କଥା କହିକିରି 15 ମିନିଟ୍ ଖଣ୍ଡେ ପରେ ଦେଖିଲା ବେଳକୁ ଛାଏଁ ବ୍ଲଡ଼ ବନ୍ଦ ହେଇଗଲା। କିଛି ଆଉ ମେଡ଼ିକାଲ ଯିବାକୁ ପଡ଼ିଲାନି। ତାରି ଭିତରେ ସବୁ କାର୍ଯ୍ୟକ୍ରମ ବି ସବୁ ଠିକ୍ଠାକ୍ ଚାଲିଲା। 8 ଦିନ 3 ଦିନ ଭିତରେ ପୁରା ଶୁଖିଗଲା ଘାଟା। ଯେତେବେଳେ ଶୁଖିଗଲା, ମୁଁ ଭାବିଲି ଯାହା ହଉ ପୁରା ଘାଟା ଶୁଖିଗଲା ଆଉ। କିନ୍ତୁ ଫନି ଫନି ସରିଲା, ସବୁ ସରିଲା। ମାସେ ପରେ ସେ ଜାଗାଟା ପୁଣି ପୂଜ ହେଲା। ପୂଜ ହେଲା ଯେତେବେଳେ ମୋତେ ଆଉ ମାନେ ମୁଁ ଯେଉଁ ଡକ୍ଟରକୁ ଦେଖେଇଲି, ଏଇଠି ଗୋଟେ ବଡ଼ ଦାଣ୍ଡରେ ଜଣେ ଅଛନ୍ତି ଆର୍ମିର ଡକ୍ଟର, ସିଏ କହିଲେ ଆଉ ତମେ ଗୋଟେ କାମ କର, ଆସ ତାକୁ କାଟିଦେବା। ଆଉ ମୁଁ ସେଇଠୁ ଗଲି, ଏଇଠି ବଡ଼ ଦାଣ୍ଡରେ ଏଇଠି ଥିଲା, ସେ ସବୁ ତାକୁ କାଟିଦେଲେ, ଶୁଖିଗଲା। ପୁଣି 8 ଦିନ ଯାଇଛି, ପୁଣି ପୂଜ ହେଲା। ସେଠୁ ସେତେବେଳୁ ମୋର ଡାଇବେଟିସଟା ଆରମ୍ଭ ହେଇଯାଇଥାଏ। ମୁଁ ଭଗବାନଙ୍କୁ କହିଲି, ପ୍ରଭୁ ମୋର ଇଏ କି ଅବସ୍ଥା କଲେ, ମୁଁ ଏମିତି କିଛି ତ ମୁଁ କ'ଣ କରିନି। ସେଇଠୁ ଆସି ଏଇଠି ଠାକୁରଙ୍କୁ ଜଣେଇଲି, ପ୍ରଭୁ ମୋର ଏମିତି କାହିଁ ହେଲା ଏମିତି। ସେଇଠୁ ସେ ଡକ୍ଟର କହିଲା ପୁଣି କାଟିଦେବ। ସେଇଠୁ ପୁଣି ଥରେ କାଟିଲା। କାଟିଲାର ପୁଣି 15 ଦିନ ପରେ ପୁଣି ପୂଜ ହେଲା। ଯେତେବେଳେ ଦ୍ୱିତୀୟ ଥର କାଟି ସାରିଲା, ତୃତୀୟ ଥର ଯେତେବେଳେ କହିଲା, ମୁଁ ଯେଉଁ ପୁଣି ତାକୁ ଦେଖା କଲି, ମୋତେ କହିଲା ପୁଣି କାଟିଦେବା। ଆଉ ମୁଁ କହିଲି ସାର୍ 2 ଥର କାଟି ସାରିଲାଣି, ପୁଣି କହୁଛି କାଟିବ ନା, ଆଉ ତା ପାଖକୁ ଯିବିନି। ଆସି ଏଇଠି ଜଗନ୍ନାଥଙ୍କ ପାଖରେ ଡାକିଲି, ପ୍ରଭୁ କେମିତି ଏଇଟା ଭଲ ହେବ। ଏଇ କଥା କହିକିରି 2-3 ଦିନ ଯାଇଛି, କିଛି ମାନେ କିଛି ନାହିଁ, ଛାଏଁ ଛାଏଁ ଶୁଖିଗଲା। ଗୋଟେ ମେଣ୍ଟାଲ ଟାଇପ୍ର ଗୋଟେ ଜିନିଷଟା ଏମିତି ଟାଣିଦେଲି, ବାହାରିଗଲା। ସେଇଦିନଠୁ ଆଜି ପର୍ଯ୍ୟନ୍ତ ଗୋଡ଼ ସୁସ୍ଥ। ଏବଂ ଏଇ ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କରି ଦୟା ଯେତେବେଳେ ହେଉଛି ସବୁ ଜିନିଷ ହେଇପାରୁଛି। ଏତିକି ମୋର କହିବାର ଅଛି।
ଆଜି ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ?
ଦର୍ଶନ କରିବାକୁ ଯାଉଥିଲି, ଦେଖିଲି ଆପଣ କେହି ନାହାନ୍ତି, ପଳେଇ ଆସିଲି ଦର୍ଶନ କରିବାକୁ। ଆଉ
ଦର୍ଶନ କରିବାକୁ ଯାଉଛନ୍ତି। ଦର୍ଶନ କରିବାକୁ ଗଲାବେଳୁ ଗୋଟେ ମନ ଭିତରେ ଗୋଟେ ଭାରି ଭାବଟେ ଥାଏ ଯେ ପ୍ରଭୁ ଦର୍ଶନ ମିଳିବ କି ନାହିଁ। ଆପଣଙ୍କର ସେ ଭାବନା?
ମୁଁ କାଲିଠାରୁ ପୁରା ଠାକୁରଙ୍କୁ ଡାକିକିରି ଆସିଛି, ପ୍ରଭୁ ଯିବୁ ଆଉ ବଢ଼ିଆ ଦର୍ଶନ ବି ହେବ, ଭଲରେ ଭଲରେ ବହୁତ କମ୍ ସମୟ ଭିତରେ ଆସିବି ପହଞ୍ଚିଗଲୁ। ଏଇଆ ହେଉଛି କାମନା, ଠାକୁରଙ୍କୁ ଦର୍ଶନ କରି ଯିବୁ ପ୍ରଭୁ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ସକାଳେ ସନ୍ଧ୍ୟା ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛୁ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆଜ୍ଞା?
ଏଇ ମୁଁ ଆକ୍ଚୁଆଲି କିଛି ଜାଣିନଥିଲି, ମାନେ ମୁଁ ଯେତେବେଳେ ଏଠି ପୁରୀରେ ପୋଷ୍ଟିଂ ନଥିଲି, ପୂର୍ବରୁ ପୁରୀ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନଥିଲି। ଯେତେବେଳେ ମୋର 2016 ମସିହାରେ ଏଠି ପୋଷ୍ଟିଂ ହେଲା, ମୁଁ ପ୍ରଥମେ କାନ୍ଦିଥିଲି ଯେ କାହିଁକି ମୋର ଏତେ ଜାଗା ମାନେ ଦୂରକୁ ହେଲା। କିନ୍ତୁ ଏଠି ଯେତେବେଳେ ବଦଳି ହେଲା, ସେଇଦିନ ମୋ ଗାଡ଼ିର ଅଟୋମେଟିକ୍ ଲକ୍ ହେଇଗଲା, ଚାବି ତା ଭିତରେ ରହିଗଲା। ମାନେ ମୁଁ ଯାଇପାରିଲି, ମାନେ ଭଗବାନଙ୍କ ପାଖରୁ ମୋତେ ଯେମିତି ସତେକେ ମାନେ ଚାବି ତା ଭିତରେ, ମୁଁ ବାହାରେ ବୁଲୁଛି, ମୋ ଜିନିଷପତ୍ର ସବୁ ପଳେଇଲାଣି, କିନ୍ତୁ ମୁଁ ଯିବି ଯିବି ଆଉ ଗାଡ଼ି କାଚ ଭାଙ୍ଗି ଗଲାବେଳକୁ ବହୁତ ଡେରି ହେଇଗଲା, ଯେଉଁଟାକି 6-7 ଘଣ୍ଟା ପରେ ଯାଇ ଗଲି। ଜଗନ୍ନାଥଙ୍କ ଇଚ୍ଛା, ଏଇଆ ଠାକୁରଙ୍କ ଅନୁଭୂତି। ଆଉ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, କିପରି ଭାବରେ ମହାପ୍ରଭୁ ନିଜ ଭକ୍ତ ସହିତ, ଭକ୍ତମାନଙ୍କ ସହିତ ପ୍ରଭୁ ଲୀଳା କରନ୍ତି। ଏବେ ମଧ୍ୟ ଲୀଳା ଚାଲିଛି, ଲୀଳା ଚାଲିଥିବ, ନୀଳାଚଳରେ ଲୀଳା ଚାଲିଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ମା, ଆପଣଙ୍କର ନାଁ କୁହନ୍ତୁ।
ଜ୍ୟୋତ୍ସ୍ନାରାୟଣ ବେହେରା, ଭଦ୍ରକ ଚାନ୍ଦବାଲି ତେନ୍ତୁଳି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋର ଦୁଇ ଝିଅ। ମୋର ବଡ଼ ଝିଅ 2.5 ବର୍ଷର ହେଇଥିଲା। ଗୋଟେ ଛୋଟ ପିଲା ତାକୁ ଧରିକି ଖେଳିବାକୁ ନେଇଥିଲା। ସେଇଠୁ ସନ୍ଧ୍ୟା ଦିଆ ବେଳେ ହେଲା, ସେଇଠୁ ମୋ ଶାଶୁଙ୍କୁ କହିଲେ, ଆଉ ବଡ଼ ବୋଉ ତମେ ଝିଅକୁ ରଖ, ଆଉ ମୁଁ ସନ୍ଧ୍ୟା ଦେବାକୁ ଯିବି। ସିଏ ମୋ ଶାଶୁଙ୍କର ଟିକେ ଅଣ୍ଟା ପେନ୍ ଥିଲା, ସିଏ ବସିଥିଲେ। ସିଏ ତ ଆଣିକି ତାଙ୍କ ହାତକୁ ଦେଲା, ସିଏ ସେଇଠୁ କ'ଣ ହେଲା, ପଟକିନା ସେ ହାତରୁ ବାହାରିକି ଦୌଡ଼ିକି ପଳେଇ ଯିବା ସମୟରେ ଗୋଟେ ବାଇକ୍ ଆସୁଥିଲା ଆମ ସେ ଗାଁ ଦାଣ୍ଡର, ସେ ଦୌଡ଼ିକି ଯାଇକି ସେଇଠି ମୁଣ୍ଡଟା ତା ସେ ଯେଉଁ ବାଇକ୍ ଚକା ଦେହରେ ହିଁ ପଡ଼ିଗଲା। ପଡ଼ିଗଲା ତ ସେଇଠି ବି ମାଟି ଥିଲା, କିନ୍ତୁ ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ବି ସନ୍ଧ୍ୟା ଦେବା ପାଇଁ ବସିଛି, ଆଉ ତାର କିଛି ହେଇନି। ତା ମୁଣ୍ଡଟା ଖାଲି ସେ ଚକ ଦେହର ବାଡ଼େଇ ହେଇଗଲା। ଆଉ ସବୁ ଦୌଡ଼ି ଦୌଡ଼ି ଆସିକି ସବୁ ଧରାଧରି କରି ନେଇକି ସବୁ ଇଏ କଲେ, ବେଶୀ କିଛି ହେଇନଥିଲା ଠାକୁରଙ୍କ ଦୟାରୁ। ମୁଁ ସେତେବେଳେ ସନ୍ଧ୍ୟା ଦେବାକୁ ଯାଉଥିଲି ବୋଲି ଯାହା ହଉ ଠାକୁର ରକ୍ଷା କରିଦେଲେ। ଏଇଟା ମୋର ବହୁତ ବଡ଼ ଅନୁଭୂତି। ଆହୁରି ବି ବହୁତ ଅନୁଭୂତି ଅଛି, ଏତିକି କହି ରଖୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ସବୁବେଳେ ଦେଖେ। ସକାଳୁ ଉଠିବା ଆଗରୁ, ମାନେ ମୁହଁ ଧୋଇବା ଆଗରୁ ଆଗେ ଠାକୁରଙ୍କୁ ଲଗେଇ, ତାପରେ ଦେଖିକି ମୁହଁ ଧୋଇକି ତାପରେ ଅନ୍ୟାନ୍ୟ କାମ ମୋର କରେ, କିନ୍ତୁ ସବୁବେଳେ ଠାକୁରଙ୍କୁ ଦେଖୁଥିବି, କାମ କରୁଥିବି ସବୁବେଳେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ନାଁ କୁହନ୍ତୁ ମା।
ମୁଁ ଝରଣା ନାୟକ, ତାଳଚେରରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଅଛି କି ମୁଁ 3 ବର୍ଷ ପୂର୍ବରୁ ଆସିଥିଲି କି ମୋ ଦେହ ବହୁତ ୱିକ୍ ଅଛି ନା, ମୁଁ ଠାକୁରଙ୍କ ଦର୍ଶନ କରିପାରିବି ନ କରିପାରିବି ସେଇଟା ଭାବିକି ଆମେ ରୁମ୍ ନେଇକି ରହୁଥିଲୁ ସେଇଠି। ତାପରେ ଆମେ ଯେଉଁ ବିଚ୍ରେ ଯାଇକି ଲହଡ଼ି ଭାଙ୍ଗିଛୁ, ସେଇ ଟାଇମ୍ରେ ମୋ ଦେହ ବହୁତ ଖରାପ ହେଇଗଲା। ତାପରେ ମୁଁ ଭାବିଲି କି ଆଉ ମୁଁ କହିପାରିବି କି ନାହିଁ, ଠାକୁରଙ୍କୁ ଦର୍ଶନ କରିପାରିବି କି ନାହିଁ, ସେଇଟା ମୁଁ ମନେ ମନେ ଭାବୁଥିଲି ବସିକି। ଏମିତିକି ରାତି ସାରା ବି ମୁଁ ଶୋଇନି, ମାନେ ଠାକୁରଙ୍କୁ ଡାକୁଛି ଜଗାକୁ କି ଜଗା, ମୁଁ ଏତେ ଦିନ ପରେ ତୋ ପାଖକୁ ଆସିଛି, ମୋତେ ଟିକେ ତୁ କେମିତି ଦର୍ଶନ ଦେ ଦେ। ଏମିତି ହେଇକି ମୁଁ ଜଷ୍ଟ ରାତି 2:30 ହେଇଛି, ମୋ ଆଖି ଲାଖିଗଲା, ମୁଁ ସେଇ ଟାଇମ୍ରେ ଶୋଇ ପଡ଼ିଲି। ତାପରେ ସେଇ ମୋ ଭାଇଙ୍କ ସାଙ୍ଗରେ ଯାଇକି ମୋତେ ପୁରା ଜଗା ନିଜେ ଉଠେଇଦେଲେ, କହିଲେ କି ଏଇ ଉଠୁ। ମୁଁ ଯେତେବେଳେ ଦେଖିଲି, କହିଲି କି ନା ତ ମୋ ପାଖରେ କେହି ନାହାନ୍ତି, କିଏ ଆଉ ମୋତେ ଉଠେଇଲା? ତାପରେ ଆଉ ଥରେ ମୁଁ ଯେମିତି ଶୋଇପଡ଼ିଲି, ମୋତେ ପୁରା ଏମିତି ହଲେଇକି ଉଠେଇଦେଲେ, ଆଉ ଉଠୁ ଉଠୁ, ତୁ ପୁରା ଦର୍ଶନ କରିବାକୁ ଯିବୁ, ଆଉ ଉଠ ଜଲ୍ଦି। ସେତିକି ମୁଁ ଉଠିକି ଯେତେବେଳେ ଦେଖିଲି ମୋ ପାଖରେ ମୋ ଭାଇମାନେ କେହି ନାହାନ୍ତି, ଅଲଗା ରୁମ୍ ନେଇକି ସେମାନେ ଥିଲେ, ସେଇଠୁ ମୁଁ ଜାଣିପାରିଲି ଯେ ଜଗା ଯାଇକି ମୋତେ ନିଜେ ଉଠେଇଛନ୍ତି। ତେଣୁକରି ମୁଁ ଏତିକି କହିବି କି ଜଗାକୁ ବହୁତ ବହୁତ ଧନ୍ୟବାଦ। ଠାକୁରଙ୍କୁ 4.5 କୋଟି ଓଡ଼ିଆ ଯେମିତି ବିଶ୍ୱାସ କରୁଛନ୍ତି, ଆଜି ମୁଁ ବି ସେମିତି ବିଶ୍ୱାସ କରୁଛି। ଏଇଟା ମୋ ଅନୁଭୂତି ଥିଲା।
ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମନ ଭିତରେ କି ଭାବନା ଅଛି ମା?
ଭାବନା ଅଛି କି ମୁଁ ଦର୍ଶନ କରିକି ଆଜି ମୋର ଅଲ୍ ଫ୍ୟାମିଲି ପାଇଁ ଆଶୀର୍ବାଦ ମାଗିବି, ଖାସ କରି ମୋ ସାନ ଭାଇ, ତା ଦେହ ବହୁତ ୱିକ୍ ଅଛି, ତା ପାଇଁ ଆଶୀର୍ବାଦ ମାଗିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ।
ମୋ ନାଁ, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ଆସେ। ମୋ ନାଁ ହୀନଲତା ନାୟକ। ହଁ, ଅନୁଗୁଳରୁ।
କ'ଣ ଅନୁଭୂତି ଅଛି ମା?
ଅନୁମତି କ'ଣ ଅଛି, ପୁଅଟି ଯେ ତା ଦେହ ବହୁତ ଖରାପ, ଆଉ ଖାଲି ଯଦି ଗୁରୁଣ୍ଡି ବୁଲିଲା ଲେଖା ସେଇଥିପାଇଁ କି ଆଉ ମୁଁ ଠାକୁର କଢ଼ିକି ଆଇଥିଲି, ପୁଅଟି ଯଦି ଭଲ ହେଇଯିବ, ଠାକୁର କଢ଼ ଆଣି 22 ପାଉଛରେ ଗଡ଼େଇବି।
ଆଣିଛନ୍ତି ଗଡ଼େଇବେ ବୋଲି?
ଆଣିନି। ଆଉ ପରଦିନ ମୁଁ ଯେତେବେଳେ ବାହାରିଲି ଘରରୁ, କହିଲି ଯିବି ବୋଲି, ସେଠୁ କହିଲି ନାହିଁ ଯିବିନି ଯିବିନି ବୋଲି। ଯେତେବେଳେ କହିଲି, ଜଣେ କଳା ହେଇକରି ଲୋକ ଗଲେ ମୋ ପାଖକୁ, ଗଲେ ଯେ କହିଲେ ଆଉ ତୁ ଯିବୁନି ପୁରୀ? କହିଲି ନାହିଁ, ପୁରୀ ଯାଇପାରିବିନି। ତା ପଛରେ ପଛରେ ମୋ ନାତିଟି ଯାଇଛି। କହିଲି ମୋ ପୁଅଟି ଥିଲେ ସିନା ମୋତେ ଧରିକରି ଯାଇଥାନ୍ତା, ମୋ ପୁଅଟି ତ ଭଲ ନାହିଁ, ଆଉ ମୋତେ କିଏ ନେବ, ମୁଁ ଯାଇପାରିବିନି ବୋଲି ଏମିତିଆ ହେଲି। ସେଠୁ କହିଲେ ନାହିଁ ଯା। ସେଠୁ ଝିଅ ଜଣେ ମୋତେ ଡାକିଗଲା, କହିଲା ଆସ ମୁଁ ଆଗ ଯିବା ପୁରୀ ବୋଲି ଯେ ଆସିଲି। ମୋ ମୁଣ୍ଡ ହେ ପୁଅ ନାଗି ବୋଲି ମୋ ମୁଣ୍ଡ ବିପି ବାହାରି ପଡ଼ୁଛି, ବିପି ଯେ ମୋ ବିପି ଟିକେ ଭଲ ହେଲାନ ଜୟ ଜଗନ୍ନାଥ ଦେଖିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଛି ଠାକୁର। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ଅନାଦିଚରଣ ମହାକୁଡ଼, ଇଏ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୋଇଡ଼ାରୁ ଆମେ ଆସିଛୁ। ପ୍ରଭୁ ଜଗନ୍ନାଥ ପ୍ରଭୁ ତାଙ୍କ ଦୟାରୁ ଆମେ ଟିକେ ତାଙ୍କର କୃପାରୁ ଆସିଲୁ, ଦର୍ଶନ କରିକିରି ଯାଉଛୁ। ଏ ପ୍ରଭୁ ସୁଖ ଶାନ୍ତିରେ ରଖନ୍ତୁ, ସବୁ ଦୁଃଖ କଷ୍ଟ ପାର କରନ୍ତୁ। ଜୟ ଜଗନ୍ନାଥ ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ ମା।
ମୋ ନାଁ ରାଜଶ୍ରୀ ରଞ୍ଜନା ସ୍ୱାଇଁ, ମୁଁ ଚନ୍ଦକାରୁ ଆସିଅଛି ଆଉ ମୋ ଘର ନୟାଗଡ଼।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୁଁ ତ ବହୁତ ଅନୁଭୂତି। 2010ରେ ମୋ ପୁଅ ଏକ୍ସପାୟାର୍ଡ ହେଇଗଲା। ତାପରେ 5 ବର୍ଷ ମୁଁ ଭଗବାନଙ୍କୁ ଡାକି ଡାକି ମୋତେ ଗୋଟେ ଝିଅଟିଏ ଦେଲେ। ଫିର୍ ତାକୁ ବି ତାର ବି ବ୍ଲଡ଼ କ୍ୟାନ୍ସର ହେଇଗଲା। ତାକୁ ଫିର୍ 5 ବର୍ଷ ଭଗବାନଙ୍କୁ ଡାକି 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 ଭଗବାନ ତାକୁ ଭଲ କଲେ। ଫିର୍ ଏବେ ଭଲରେ ଅଛି। ଆଉ ଗୋଟେ ମୋର ଝିଅ ଅଛି, ଆଉ ଏବେ ସିଏ ଭଲରେ ଅଛି, ଏବେ 4 କ୍ଲାସ୍ରେ ପାଠ ପଢ଼ୁଛି। ଆଉ ଜଗନ୍ନାଥ ମୋତେ ଭଲରେ ରଖିଛନ୍ତି, କୃପା କରିଛନ୍ତି। ଆଉ
ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ?
ନାଇଁ, ମୁଁ ଦର୍ଶନ କରିକି ଆସିଲିଣି। ରାତି 3ଟାରୁ ମୁଁ ଲାଇନ୍ ଲଗେଇକି ଦର୍ଶନ କରିକି ଆସିଲିଣି। ଆଉ ମୁଁ ପ୍ରତି 2 ମାସ 3 ମାସରେ ଥରେ ଆସେ ଏଠିକି।
କେମିତି?
ମୋତେ ବହୁତ ଭଲ ଲାଗେ ଠାକୁରଙ୍କ ପାଖକୁ ଆସିବା ପାଇଁ। ମୁଁ ତ ଜଗାକୁ ପୁଅ କରି ନେଇଛି। ମୁଁ ସଦାବେଳେ ଜଗାକୁ କୁହେ, ମୋତେ ଗୋଟେ ପୁଅ ଦେ। ମୋ ପୁଅ ସଦାବେଳେ ଚାହେଁ ପୁରୀକି ଆସିବା ପାଇଁ। ତାର ଯେତେବେଳେ ଦେହ ଖରାପ ହେଲା, ସିଏ କହୁଥିଲା, ମାମା, ମୋତେ ହସ୍ପିଟାଲ ନେନି, ମୁଁ ପୁରୀ ଯିବି, ମୁଁ ଭଲ ହେଇଯିବି। ମୁଁ ତା କଥା ଶୁଣି ନଥିଲି। ମୁଁ ତାକୁ ହସ୍ପିଟାଲ ନେଇକି ଯାଇଥିଲି ଆଉ ସେ 15 ଦିନ ଭିତରେ ଏକ୍ସପାୟାର୍ଡ ହେଇଯାଇଥିଲା। ଏବେ ମୋ ଦି ଝିଅ ଯାକକୁ ମୁଁ ସଦାବେଳେ କୁହେ, ଜଗାକୁ ଦେଖ, ଜଗା ତମର ଭାଇ। ଆଉ ଆମ ଘରେ ରାତି 5ଟାରୁ ଟିଭି ଲାଗେ, ରାତି 11ଟା ଯାଏଁ ମୁଁ ଟିଭି ଲାଗିଥାଏ। କେହି ସମସ୍ତେ ସ୍କୁଲ, ଅଫିସ, ସମସ୍ତେ ସବୁଆଡ଼େ ଯାଆନ୍ତି, ଫିର୍ ବି ମୁଁ ଦିନ ରାତି ଜଗାକୁ ଡାକିକି କାମ କରୁଥାଏ, ଦେଖୁଥାଏ। ତାଙ୍କୁ ହିଁ ଦିନ ରାତି ମୁଁ ଡାକୁଛି। ହେ ପ୍ରଭୁ, ମୁଁ ଏଇଠି ରହେ ଆପଣଙ୍କ ପାଖରେ ସଦାବେଳେ, ମୋ ମନ ଏଇଠି ଥାଉ ବାସ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଭକ୍ତଙ୍କ ମୁଖରୁ। ଭକ୍ତ ତ ମହାପ୍ରଭୁଙ୍କୁ ନିଜକୁ ସମର୍ପି ଦେଇଥାଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ।
ସାବିତ୍ରୀ ପାଟଖଣ୍ଡାଳ, ନୂଆଗଡ଼, ପଦମପୁର ନୂଆଗଡ଼।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋର ଝିଅକୁ ସାପ ଚୁବେଇ ଦେଇଥିଲା ଆଜ୍ଞା। 9 ବର୍ଷ ତଳେ ଝିଅକୁ ସାପ ଚୁବେଇ ଦେଇଥିଲା ଯେ ମୋର ସ୍ୱାମୀ ଧରିକି ଗଲେ ବ୍ରହ୍ମପୁର। ବ୍ରହ୍ମପୁର ଧରିକି ଯାଇକିରି ମେଡ଼ିକାଲରେ ରଖିଲାକୁ ବେଶୀ ସିରିୟସ୍ ହେଇଗଲା, ମରି ଯାଇଥିଲା ଆଜ୍ଞା। ଜଗନ୍ନାଥ ରକ୍ଷା କଲା ଆଜ୍ଞା। ସେତିକି ବେଶୀ ହଇରାଣ ହେଇଗଲେ। ତାପରେ ଭୁଇଁକି ଧରିକି ଆଇଲେ। 4ରେ 10ଟା ସାଲାଇନ୍ ଚଢ଼େଇବାରୁ ଚେତା ପାଇଲା ଆଜ୍ଞା। ସେତେବେଳେ ଚେତା ଆଇଲା। ଝିଅକୁ ଭୁଇଁକି ନେଲା ବେଳକୁ ମୋର ସ୍ୱାମୀ ତଳେ ପଡ଼ିଗଲା। ହଁ, ଯାଇ ଯାଇ ଧରିକି ଆଇଲାକୁ ଆଉ ଥରେ ମେଡ଼ିକାଲରେ ଭଗବାନଙ୍କୁ ଡାକ, ଭଲ ହେଇଯିବ। ଆଉ ଭଗବାନଙ୍କୁ ଡାକିଲେ। ଡାକିବାରୁ ଆଉ ଥରେ 5ଟା ସାଲାଇନ୍ ଚଢ଼େଇବାରୁ ମୋର ଝିଅ ଚେତା ପାଇଲା। ସେତିକି ଅନୁଭୂତି ଆଜ୍ଞା ମୋର। ମୋର ପିଲାକୁ ଭଲ କରିଦେଲେ ହେ ଜଗନ୍ନାଥ, କାଳିଆ ରକ୍ଷା କଲେ ହେ ପ୍ରଭୁ ମହାବାହୁ। ଏତିକି ମୋର ଅନୁଭୂତି ଆଜ୍ଞା। ବେଶୀ ସିରିୟସ୍ ହେଇଯାଇଥିଲା, ମୋର ପିଲା ଭଲ ହେଇଗଲା। ହେ ପ୍ରଭୁ, ଜୟ ଜଗନ୍ନାଥ, ରକ୍ଷା କଲେ କାଳିଆ ସାଆନ୍ତ, ଉଦ୍ଧାର କଲ ହେ ପ୍ରଭୁ, ନିରକ୍ଷର ଝିଅକୁ ରକ୍ଷା କଲ ମୋର। ଏତିକି ଅନୁଭୂତି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଆମେ ସବୁଦିନ ଦେଖୁଛୁ, ଅନୁଭୂତି ଦେଖୁଛୁ, ଭଗବାନଙ୍କର ଆଳତି ଦେଖୁଛୁ, ତାଙ୍କର ଇଏର ନମିତା ମାର ଗୀତ ଶୁଣୁଛୁ ଆଜ୍ଞା। ସବୁଦିନ ଭକ୍ତର ଦେଖିକିରି ଅନୁଭୂତି ଶୁଣିକିରି ଦେଖୁଛୁ, ଆଳତି ଦେଖ ଥରେ ଆଳତି ଆହୁରି ଦେଖୁଛୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣୁଥିଲେ ଆପଣ ଅନୁଭୂତି ଭକ୍ତଙ୍କ ମୁଖରୁ। ତ ଆମେ ଯେଉଁ କଥା ଟିକିଏ ପୂର୍ବରୁ ଚର୍ଚ୍ଚା କରୁଥିଲେ ଯେ ଭଗବାନଙ୍କୁ କ'ଣ ପ୍ରିୟ, ଯେତେବେଳେ ବିଭୀଷଣ ଆସିଛନ୍ତି ସମସ୍ତେ ମନା କରୁଛନ୍ତି, କିନ୍ତୁ ଭଗବାନଙ୍କୁ ନ୍ୟାୟ ଜଣା ନାହିଁ। ଜଣେ ସନ୍ଥ କହିଲେ, ପ୍ରଭୁ ତୁମକୁ ଆପଣଙ୍କୁ ନ୍ୟାୟ ଜଣା ନାହିଁ। ନା କେମିତି ନ୍ୟାୟ ଜଣା ନାହିଁ? ବାସ୍ତବରେ ଭଗବାନ ପ୍ରକୃତରେ ତାଙ୍କୁ ନ୍ୟାୟ ଜଣା ନାହିଁ। ନ୍ୟାୟ ଧର୍ମରାଜଙ୍କୁ ଜଣା, ଭଗବାନଙ୍କୁ ନ୍ୟାୟ ଜଣା ନାହିଁ। ସେ କେବଳ ପ୍ରେମ ଦେଖନ୍ତି, ସେ କେବଳ ଭାବ ଦେଖନ୍ତି। ସେ ଦେଖନ୍ତିନି ଯେ କିଏ ଶତ୍ରୁ କିଏ ମିତ୍ର, ସେ କେବଳ ଭାବ ଦେଖନ୍ତି। କାରଣ ବିଭୀଷଣ ଯେତେବେଳେ ଆସିଲେ, ଆସୁ ଆସୁ କିଏ ଲଙ୍କାର ରାଜା କରିଦିଏ। ସେଇଠି ସମୁଦ୍ର ଜଳରେ ଅଭିଷେକ କରି ବିଭୀଷଣଙ୍କୁ ଲଙ୍କାର ରାଜା କରିଦେଇଛନ୍ତି। ସୁନୁ ଲଙ୍କେଶ ସକଲ ଗୁଣ ତୋରେ। ତେଣୁ ଭଗବାନ ସେଇଠି ବିଭୀଷଣଙ୍କୁ କହୁଛନ୍ତି, ଲଙ୍କେଶ ବୋଲି ସମ୍ବୋଧନ କରିଛନ୍ତି। ହେ ଲଙ୍କେଶ, ତୁମର ସବୁତକ ଗୁଣ ଭଗବାନ ଆଲିଙ୍ଗନ କରିଦେଇଛନ୍ତି। ସେଠି ବିଭୀଷଣଙ୍କୁ ଶରଣାଗତି ପ୍ରଦାନ କରିଛନ୍ତି। ବିଭୀଷଣଙ୍କୁ ମାନେ ଯେତେବେଳେ ବିଚାର ଚାଲିଛି, ମାର ଦିଆଯାଏ ୟା ଛୋଡ଼ ଦିଆଯାଏ, କ'ଣ କରାଯିବ, କିଏ କହୁଛି ବନ୍ଦୀ କରିଦିଅ, କିଏ କହୁଛି ନାକ କାନ କାଟିଦିଅ, କିଏ ଆଉ କିଏ କହୁଛି ମୃତ୍ୟୁଦଣ୍ଡ ଦେଇଦିଅ। କିନ୍ତୁ ଯୁଦ୍ଧର ଗୋଟେ ନୀତି ଅଛି କ'ଣ, ଯୁଦ୍ଧ ନ ସରିବା ପର୍ଯ୍ୟନ୍ତ ଯୁଦ୍ଧବନ୍ଦୀଙ୍କୁ କିଛି କରାଯାଏ ନାହିଁ, ଜୀବିତ ରଖାଯାଏ। ଯୁଦ୍ଧ ସରିବା ପରେ ବିଚାର କରାଯାଏ, ଛାଡ଼ି ଦିଆଯିବ କି ମୃତ୍ୟୁଦଣ୍ଡ ଦିଆଯିବ, ଏମିତି ଅନେକ ବିଚାର ଚାଲିଛି। କିନ୍ତୁ ଭଗବାନ ଜାଣନ୍ତି ବିଭୀଷଣଙ୍କ ହୃଦୟରେ କ'ଣ ଅଛି, ବିଭୀଷଣଙ୍କ ମନରେ କ'ଣ ଅଛି, ସବୁ ଜାଣନ୍ତି ସେ ଅନ୍ତର୍ଯାମୀ। ଭଗବାନ କହିଲେ, ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। କହିଲେ ମୋହି କପଟ ଛଲ ଛିଦ୍ର ନ ଭାବା, ନିର୍ମଳ ମନଜନ ସୋ ମୋହି ପାବା। ନିର୍ମଳ ମନ, ଯେଉଁ ମନରେ କେବଳ ପ୍ରଭୁଙ୍କ ପାଇଁ ପ୍ରେମ ଅଛି, କେବଳ ପ୍ରଭୁ ଅଛନ୍ତି ଯେଉଁ ମନରେ, ସେ ମନ ହିଁ ପ୍ରଭୁଙ୍କୁ ପ୍ରିୟ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା ନା କୁହନ୍ତୁ।
ନା ସ୍ୱାଗତିକା ଦାସ, ମୁଁ ଭଦ୍ରକରୁ ଆସିଛି। ଭଦ୍ରକ ପୁରା ଟାଉନ ଉପରେ ଘର ଆଜ୍ଞା।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଆମେ ବହୁତ ଦିନ ତଳେ ଥରେ ପୁରୀ ଫ୍ୟାମିଲି ଆସିଥିଲୁ। ତ ଏମିତି ଆଗେ ଏଠି ଭିଡ଼ ଥିଲା, ଆଗେ ଭାବିଲୁ ସମୁଦ୍ର ଆଗେ ଗାଧୋଇ ପଡ଼ିବୁ, ଆସିକି ଆରାମସେ ପ୍ରଭୁଙ୍କ ଦର୍ଶନ କରିବୁ। ଆଉ ଆସିଲାଠୁ ଯେ ପୁରୀରେ ଗାଧଉ ଗାଧଉ ପୁରା ବୁଡ଼ିଗଲି, ପାଣି ଭିତରକୁ ପଳେଇଲି। ଆଉ ଭିତରକୁ ପଳେଇଲି, ଖାଲି ଆଖି ବୁଜି ଦେଇଛି, ମୋତେ ଖାଲି ଚକା ଆଖି ଦେଖାଯାଉଛି। ଆଉ ଜଗାକୁ ଖାଲି ଡାକି ଦେଇଛି, ଜଗା କ'ଣ ମୁଁ ଏଇଟା ଆଉ ଶେଷ ଥର ତ ତାକୁ ଦେଖିପାରିବିନି, ଏଇଠି କ'ଣ ମୁଁ ଚାଲିଯିବି? ଆଉ ଖାଲି ଏତିକି କହିଦେଇଛି, ଅଣ୍ଡାଳିଲେ କେହି ପାଖରେ ନାହାନ୍ତି। ଆଉ ଏମିତି ବହୁତ କେତେ ସେକେଣ୍ଡ ପରେ ପୁଣି ଜଣଙ୍କ ଗୋଡ଼ ଦେଖାହେଲା, ଜଣଙ୍କ ହାତ ଗୋଡ଼ ଧରି ପକେଇଲି, ଧରିକି ଉଠି ପକେଇଲି। ମାନେ ଜଗା ଦୟାରୁ ସେଦିନ ମୁଁ ନୂଆ ଜୀବନ ପାଇଲି, ମାନେ ସେଦିନ ମରି ଯାଇଥାନ୍ତି ପ୍ରଭୁଙ୍କ ଦୟାରୁ।
ସେଦିନ ସମୁଦ୍ର ଭିତରେ ମାନେ ହଠାତ୍ ଆପଣ ପଳେଇଲେ ବହୁତ ଦୂରକୁ, ଜାଣିପାରିଲେନି ନାଇଁ?
ହଁ, ଗାଧଉ ଗାଧଉ ପୁରା ଯେମିତି କରେଣ୍ଟ ଭିତରୁ ଟାଣି ନିଏ, ପୁରା ସେମିତି ଭିତରକୁ ପଳେଇଛି। ଆଉ ମୁଁ ଭାବିଲି ଗଲି, ଆଉ ବଞ୍ଚିବିନି, ଆଉ ବୁଡ଼ି ଯାଇଛି ତ ଖାଲି ଜଗା ଆଖି ମୋତେ ଏମିତି ଦେଖାହେଉଛି। ଜଗାକୁ ଖାଲି ହାତ ଟେକି ଡାକୁଛି, ମୋତେ ବଞ୍ଚା, ନହେଲେ ମୁଁ ଆଉ ତ ଦର୍ଶନ କରିପାରିବିନି, ଏଇଟା ମାନେ ଏଇଠୁ ମରିଯିବି କହିକି ପ୍ରଭୁ ଯାହା ମୋତେ ବଞ୍ଚେଇ ଦେଲେ, ନୂଆ ଜୀବନ ପାଇଲି, କହିକି ଆସିଲି।
ପ୍ରଭୁ ସେଦିନ ଉଦ୍ଧାର କଲେ। ଏମିତି ଗୋଟେ ସମୟ ଆସିଥିଲା ଯୋଉ ମୁହୂର୍ତ୍ତରେ ଆପଣ ଭାବିଲେ ଯେ ନା ଆଉ କିଛି ନାହିଁ, ଆଉ କିଛି ଦେଖାଯାଉନଥିଲା।
ନାହିଁ, ଯେତେବେଳେ ଆପଣ ଜଗାକୁ ଡାକିବେ କେଉଁଠି ନା କେଉଁଠି କେଉଁ ରୂପରେ ସେ ଦେଖାଦେବ, ଯେମିତି ହେଲେ ସେ ଆପଣଙ୍କୁ ସାହା ହେବ। ଆଉ ଜଗା ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ, ଆସ୍ଥା ରଖନ୍ତୁ, ଆଉ ସବୁବେଳେ ଜଗା ସାହା ହେବ ଆପଣଙ୍କୁ।
ଆଜି ଦର୍ଶନ କଲେଣି ନା ଯାଇନାହାନ୍ତି?
ଦର୍ଶନ 3 ଦିନ ହେଲା କରୁଛୁ, ସକାଳେ ସଞ୍ଜ। ଆଜି ବି ସକାଳେ ଏବେ ଦର୍ଶନ ପାଇଁ ଯାଇଥିଲି। ଅନୁଭୂତି କହିବାକୁ ବହୁତ ଦିନ ହେଲା ଅପେକ୍ଷା କରିଛି, ଆଉ ଧାଡ଼ିରେ ଆସିକି କେବେ ଦର୍ଶନ କରିପାରୁନା, ଅନୁଭୂତି କହିପାରୁନି, ଆଉ ଲେଟ୍ ହେଇଯାଉଛି। ପ୍ରତି ଜଗା ଦ୍ୱାରୁ ମାନେ ମାସେ 2 ମାସରେ ଥରେ ମୁଁ ଆସୁଛି ତା ଦର୍ଶନ କରିବାକୁ। ଆଉ ଆଜି ଯାହା ସୁଯୋଗ ମିଳିଛି, ଜଗାକୁ ସେତିକି ଧନ୍ୟବାଦ ଦେବି, ସୁଯୋଗ ମିଳିଛି।
ଅନୁଭୂତି ଆଜି କହୁଛନ୍ତି, ଅଗଣିତ ଭକ୍ତମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଅଗଣିତ ଦର୍ଶକମାନେ ଦେଖୁଛନ୍ତି। ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ସବୁଦିନ ସକାଳ ଭୋରୁ 5ଟାଠୁ ଜୟ ଜଗନ୍ନାଥ ଲାଗିବ। ଆମ ମା ଉଠନ୍ତି, ଜୟ ଜଗନ୍ନାଥ ଆଗେ ଲଗେଇଦେବେ। ଯେତିକି ଅନୁଭୂତି ହଉ, ଯେକୌଣସି ଯେତିକି ପ୍ରୋଗ୍ରାମ ହେଉଛି, ସବୁ ପ୍ରୋଗ୍ରାମ ଆମେ ଦେଖୁ। ଘରେ ସବୁବେଳେ ଜୟ ଜଗନ୍ନାଥ ଲାଗିଥାଏ।
ଜୟ ଜଗନ୍ନାଥ ଟିଭିରେ ଅନୁଭୂତି ଦେଖନ୍ତି?
ସବୁବେଳେ ଦେଖେ, ଯେତେ ଥର ହୁଏ ଦେଖେ। ମୁଁ ଆସି କହିବାକୁ ବହୁତ ଥର ଚେଷ୍ଟା କରିଛି, ହେଲେ ମୋତେ କେବେ ଜଗା ସୁଯୋଗ ଦେଇନି। ଆଜି ବହୁତ କଷ୍ଟରେ ଆସିଲି, ସବୁ ସରିଗଲେଣି, ଲାଷ୍ଟରେ ଆସିକି କହିଲି ଅନୁଭୂତି।
ସବୁ ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବେ ମା?
ଜଗନ୍ନାଥ ଉପରେ ସବୁବେଳେ ଆଶା ରଖନ୍ତୁ, ମାନେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ମାନେ କେବେ ନିରାଶ ହୁଅନ୍ତୁନି। ଜୀବନରେ ଯାହା ବି ଦୁଃଖ କଷ୍ଟ ତ ସବୁବେଳେ ଆସିବ, କିନ୍ତୁ ଜଗାକୁ ଡାକିଲେ ସବୁବେଳେ ସେ ସହାୟ ହେବ। ମୋତେ ବି ସବୁ ଜାଗାରେ ହେଇଛି ସହାୟ। ଆଜ୍ଞା, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ସମୁଦ୍ର ଭିତରେ ଯେତେବେଳେ ଭକ୍ତ ବୁଡ଼ି ଯାଇଛନ୍ତି ଆଉ ଚତୁର୍ଦିଗ ତାଙ୍କୁ ଅନ୍ଧକାର, କେହି ଦେଖାଯାଉନାହାନ୍ତି, ଏବଂ ସେ ଅନୁଭବ କରିଛନ୍ତି ଯେ ନା ଏଠି ଆଉ କେହି ଉଦ୍ଧାର କରିପାରିବେନି, ମହାପ୍ରଭୁଙ୍କୁ ହିଁ ଡାକିଛନ୍ତି। ସେଇଠି ହାତ ଟେକି ଦେଇଛନ୍ତି, ପ୍ରଭୁ ଆପଣଙ୍କ ଧାମକୁ, ଆପଣଙ୍କ କ୍ଷେତ୍ରକୁ ଆସିଛି ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ, ଆଉ ଏଡ଼େ ବଡ଼ ସଙ୍କଟରେ ପକେଇ ଦେଇଛନ୍ତି, ପଡ଼ିଯାଇଛି ପ୍ରଭୁ ମୁଁ ଆପଣ ଏଠୁ ଯଦି ମୋତେ କିଏ ଉଦ୍ଧାର କରିବେ ସେ ହେଲେ ଆପଣ, ଆପଣଙ୍କ ଛଡ଼ା ଆଉ କେହି ଉଦ୍ଧାର କରିବେନି। ତାପରେ ପରବର୍ତ୍ତୀ ସମୟରେ ତାଙ୍କୁ ସେ ଉଦ୍ଧାର ହେଇଛନ୍ତି, ସେଠୁ ଫେରି ଆସିଛନ୍ତି। ମୃତ୍ୟୁ ମୁଖରୁ ଫେରି ଆସିଥିବା ଲୋକଟି ହିଁ ଜାଣିଥାଏ ସେ ସମୟର ମୂଲ୍ୟ କ'ଣ, ସେ ସମୟର ସ୍ଥିତି କ'ଣ, ପରିସ୍ଥିତି କ'ଣ, ସେ କେତେ ଭୟାବହ ଭୟାବହ ପରିସ୍ଥିତି ସେ ସମୟରେ। ତେଣୁ ଯିଏ ଫେରିଥାଏ ସେଇ ସମୟରୁ ସିଏ ହିଁ ଜାଣିଥାଏ, ଅନୁଭବ କରିଥାଏ। ଆଉ ପ୍ରଭୁଙ୍କ ଯିଏ ନିଜକୁ ଡାକି ଦେଇଥାଏ, ସମର୍ପି ଦେଇଥାଏ ଯେ ପ୍ରଭୁ ମୋତେ ଉଦ୍ଧାର କରନ୍ତୁ, ମୁଁ କ'ଣ କରିବି, ପ୍ରଭୁ ଉଦ୍ଧାର ନିଶ୍ଚିତ କରନ୍ତି। ଡାକିଲେ ସେ ଶୁଣନ୍ତି ଡାକ, ଡାକିଲା ପରି ଡାକିବା ଦରକାର। ଯେମିତି ଦ୍ରୌପଦୀ ଡାକିଥିଲେ, ଯେମିତି ଗଜ ଡାକିଥିଲା, ଯେମିତି ଅନେକ ଅଗଣିତ ଭକ୍ତମାନେ ଡାକିଥିଲେ, ମହାପ୍ରଭୁ ଶୁଣିଛନ୍ତି। ସେ ଆମେ ତ କେବଳ ପୌରାଣିକ କଥାକୁ, ପୁରାଣରେ ସେ କଥାକୁ, ପୁରାଣର ଅର୍ଥ ପ୍ରାଚୀନ କଥା, ଦ୍ରୌପଦୀ କେମିତି ଉଦ୍ଧାର ପାଇଥିଲେ, ଗଜ କେମିତି ଉଦ୍ଧାର ପାଇଥିଲେ, ନାଇଁ ଧ୍ରୁବ, ପ୍ରହ୍ଲାଦ, ଅମ୍ବରୀଶ, ଭଗବାନ ସବୁବେଳେ ନିଜ ଭକ୍ତକୁ ସୁରକ୍ଷା ଦିଅନ୍ତି, ନିଜ ଭକ୍ତକୁ ରକ୍ଷା କରନ୍ତି। କାରଣ ଭକ୍ତ ପରା ସବୁ ଆଶ୍ରା ଛାଡ଼ିକିରି ତାଙ୍କ ପଦକୁ ଆଶ୍ରା କରିଥାଏ, ଆଉ ତାଙ୍କ ପଦକୁ ଯିଏ ଆଶ୍ରା କରିଥିବ ତାର ବା କ'ଣ ବିପତ୍ତି, ତାର ବା କ'ଣ ଦୁଃଖ? ତାର କିଛି ଦୁଃଖ ନୁହଁ, ତାର କିଛି ବିପତ୍ତି ବିପଦ ନୁହଁ। ସେ ଏକମାତ୍ର ପ୍ରଭୁଙ୍କର ପାଦ ପଦ୍ମକୁ ହିଁ ଆଶ୍ରା କରିଥାଏ, ସର୍ବସ୍ୱ ବୋଲି ମନେ କରିଥାଏ। ତ ବିଭୀଷଣ ଯେତେବେଳେ ଆସିଛନ୍ତି, ଭଗବାନ ଦେଖିଛନ୍ତି କ'ଣ ନା ପ୍ରଭୁ, ମୁଁ ପ୍ରଭୁଙ୍କୁ କିଛି କହିବାକୁ ପଡ଼ିନି ସେଠି, ପ୍ରଭୁ ସବୁ ଜାଣନ୍ତି, ସେ ସର୍ବାନ୍ତର୍ଯାମୀ। ସେଇଠି ସାଙ୍ଗେ ସାଙ୍ଗେ ସମୁଦ୍ର ଜଳରେ ଅଭିଷେକ କରିଦେଇଛନ୍ତି ବିଭୀଷଣଙ୍କର। ଲକ୍ଷ୍ମଣ ପଚାରିଲେ, କହିଲେ ପ୍ରଭୁ ଇଏ କି ବିଚିତ୍ର କଥା? ନା କ'ଣ ବିଚିତ୍ର କଥା ହେ ଲକ୍ଷ୍ମଣ? ନା ଆପଣ ତ ଯୁଦ୍ଧ କରିନାହାନ୍ତି, ଆପଣ ତ ଲଙ୍କାରେ ପହଞ୍ଚି ନାହାନ୍ତି, ସମୁଦ୍ର ପାର ହେଇନାହାନ୍ତି, ସେପଟେ ଯାଇକିରି ସମୁଦ୍ର ସେପଟେ ଲଙ୍କା, ଯୁଦ୍ଧ ସରିନି ପ୍ରଭୁ, ଆଉ କେମିତି ଲଙ୍କାକୁ ବିଭୀଷଣଙ୍କୁ ଦେଇଦେଲେ, ଲଙ୍କାର ରାଜା ବିଭୀଷଣଙ୍କୁ କରିଦେଲେ? ଭଗବାନ ହସିଲେ, କହିଲେ ହେ ଲକ୍ଷ୍ମଣ, ଇଏ ତ ବିଭୀଷଣ ଆସିଛି। ନା ହଁ ପ୍ରଭୁ, ମୁଁ ତ ସେଇ କଥା କହୁଛି, ବିଭୀଷଣ ଆସିଛନ୍ତି ଆଉ ଆପଣ ତାଙ୍କୁ ଲଙ୍କାର ରାଜା କରିସାରିଲେଣି, କାଲିକି ଯଦି ରାବଣ ପଳେଇ ଆସିବ, କିଏ ଜାଣିଛି କାଲିକି ରାବଣ ଆସିବ କି ନାହିଁ, ରାବଣ ପଳେଇ ଆସିବ, କହିବ ପ୍ରଭୁ ଯାହା ହେଇଛି ମୋର ଅପରାଧ କ୍ଷମା କରନ୍ତୁ ଆଉ ମାଆଙ୍କୁ ନିଅନ୍ତୁ, ଆଉ ଯୁଦ୍ଧ ମୁଁ ଚାହୁଁନି ପ୍ରଭୁ। ତାହେଲେ ଆପଣ ତ ଲଙ୍କାକୁ ଦେଇ ସାରିଲେଣି ବର୍ତ୍ତମାନ ବିଭୀଷଣଙ୍କୁ, କାଲି ସକାଳୁ ଯଦି ହଠାତ୍ ରାବଣ ପଳେଇ ଆସେ ଆପଣ ତାଙ୍କୁ କ'ଣ ଦେବେ? ଆପଣ ତାକୁ କିଛି ରଖିନାହାନ୍ତି, କାରଣ ଲଙ୍କା ବିଭୀଷଣକୁ ଦେଇଦେଲେ। ଭଗବାନ ହସିଲେ, କହିଲେ ଆରେ ସେ ଆସିବାକୁ ଆସୁ ତ ଆଗ, ରାବଣ ମୋ ଶରଣକୁ ଆସୁ ନା, ତ ଆସିଲେ କ'ଣ ଦେବେ ଯେ? ନା ତାକୁ ଅଯୋଧ୍ୟାର ରାଜା କରିଦେବି। ଇଏ ଭଗବାନଙ୍କର ହୃଦୟ, ଏତେ ଦୟାଳୁ ଭଗବାନ, କେତେ କୃପାଳୁ, ଦୟାର ଚରମ, ମାନେ ବିନା କାରଣରେ କୃପା କରନ୍ତି, ଦୟା କରନ୍ତି ନିଜ ଦାସମାନଙ୍କୁ, ନିଜ ଭକ୍ତମାନଙ୍କୁ, ନିଜ ପାର୍ଷଦମାନଙ୍କୁ, ନିଜ ଜନମାନଙ୍କୁ ମହାପ୍ରଭୁ ଏତେ ଭଲ ପାଆନ୍ତି, ଭକ୍ତକୁ ଏତେ ଭଲ ପାଇପାରନ୍ତି। ତାର ଜ୍ୱଳନ୍ତ ଉଦାହରଣ ଆମେ ଯଦି ଦେଖିବା, ନିଜେ ଯେଉଁ ଥାଳିରେ ମହାପ୍ରଭୁ ଭୋଜନ କରନ୍ତି, ସୁନାର ଥାଳି, ସୁବର୍ଣ୍ଣର ଥାଳି, ସୁନା ଥାଳି ଭୋଗ ମହାପ୍ରଭୁଙ୍କର ନାଇଁ। ବନ୍ଧୁ ମହାନ୍ତି ଯେତେବେଳେ ଆସିଛନ୍ତି ସେଇ ଥାଳି ନେଇକରି ପରସି ଦେଇଛନ୍ତି, ମୋ ବନ୍ଧୁ ପରା ବନ୍ଧୁ। ତେଣୁ ଇଏ ରହିଛି, ସବୁ ପ୍ରମାଣ ରହିଛି, ଏସବୁ ଶୁଣା କଥା ନୁହଁ, ବାସ୍ତବରେ ଘଟିଥିବା କଥା। ତାକୁ କେତେବେଳେ ଅନୁଭବ କରିହେବ? ଯେତେବେଳେ ସେଇ ଆୟାମ ଭିତରକୁ, ସେଇ ଭାବ ଭିତରକୁ, ସେଇ ରାଜ୍ୟ ଭିତରକୁ ଯେତେବେଳେ ଭକ୍ତ ଯାଏ, ସେତେବେଳେ ସେ ତାକୁ ଅନୁଭବ କରେ। ନିଶ୍ଚିତ ଭାବରେ ଆପଣମାନଙ୍କର ଅନେକ ଅନୁଭବ ଥିବ। ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଆପଣମାନେ, ଭକ୍ତଙ୍କ ମୁଖରୁ ଗୋଟେ ପରେ ଗୋଟେ ଅନୁଭୂତି ଶୁଣୁଛନ୍ତି, ଭକ୍ତଙ୍କର କଥା ଆପଣ ଶୁଣୁଛନ୍ତି। ପ୍ରଭୁ ଏତେ ଦୟାଳୁ। ଭଗବାନ କହିଲେ ହେ ଲକ୍ଷ୍ମଣ, ଆଏ ମୁଁ ବିଭୀଷଣକୁ ଲଙ୍କା ଦେଇଦେଲି ସିନା, ଯଦି ରାବଣ ଆସେ ମୋ ଶରଣକୁ, ଯଦି ବା ରାବଣ ସ୍ୱୟଂ ମୋ ଶରଣକୁ ଆସିବ, ମୁଁ ତାକୁ କ'ଣ ଅଯୋଧ୍ୟାର ରାଜା କରିଦେବି। ଭଗବାନ ଏତେ ଦୟାଳୁ, ବ୍ରହ୍ମାଣ୍ଡର ନାୟକ, ଅଯୋଧ୍ୟା ତାଙ୍କ ପାଇଁ କ'ଣ? ଅଯୋଧ୍ୟା ତାଙ୍କ ପାଇଁ କ'ଣ? ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର, ଭାବଗ୍ରାହୀଙ୍କର ଲୀଳା ବଡ଼ ଅଦ୍ଭୁତ। ତ ସେଇଠି ବିଭୀଷଣଙ୍କୁ ମହାପ୍ରଭୁ ଶରଣାଗତି ପ୍ରଦାନ କରିଛନ୍ତି। ଆଉ ବିଭୀଷଣଙ୍କୁ କ'ଣ କହୁଛନ୍ତି? ଏ ବିଭୀଷଣ, ମୋତେ କିଏ ପାଇବ? ନା ଯୌପେ ଜନନୀ। ଭଗବାନଙ୍କୁ ପାଇବାକୁ ହେଲେ 10ଟା ଜିନିଷ ପରିତ୍ୟାଗ କରିବାକୁ ପଡ଼େ। ଜନନୀ ଜନକ ବନ୍ଧୁ ସୁତ ଦାରା, ତନୁ ଧନ ଭବନ ସୁହୃଦ ପରିବାର। ଜନନୀ ମା, ଜନକ ପିତା, ଜନନୀ ଜନକ ବନ୍ଧୁ ସୁତ ଦାରା, ତନୁ ଧନ ଭବନ ସୁହୃଦ ପରିବାର। ଏଠି ଗୋଟେ ପ୍ରଶ୍ନ ଆସିବ, କ'ଣ ଭଗବାନଙ୍କୁ ପାଇବାକୁ ହେଲେ ବାପା ମାଙ୍କୁ ଛାଡ଼ିବାକୁ ପଡ଼ିବ? ଏଠି କେଉଁ କଥା କୁହାଗଲା? ଜନନୀ କେମିତିକା ମାଙ୍କୁ ପରିତ୍ୟାଗ କରିବାକୁ ପଡ଼ିବ? ସବକେ ମମତା ତାଗ ବଟୋରି, ମମ ପଦ ମନହି ବାନ୍ଧ ବରି ଡୋରି। ଭଗବାନ କହୁଛନ୍ତି କେମିତିକା ମାଙ୍କୁ ତ୍ୟାଗ କରିବାକୁ ପଡ଼ିବ? ସୁନ୍ଦର ଭାବରେ ଭରତ ମହାରାଜ ତ୍ୟାଗ କରିଦେଲେନି ମାଙ୍କୁ, କୈକେୟୀଙ୍କ ପରି ମା। ଭରତ କ'ଣ କହିଲେ? କହିଲେ ମା କ'ଣ କଲ ଆପଣ, କ'ଣ କଲେ? ମୋର ଦେବତା, ମୋର ସାକ୍ଷାତ, ମୋର ଏତେ ସୁନା ଭାଇ, ମୋର ରଘୁନାଥଙ୍କର ଚରଣ କମଳରୁ ମୋତେ ଦୂରେଇ ଦେଲେ, ମୋତେ ଦୂରେଇ ଦେଲେ, ତାଙ୍କୁ ବନକୁ ପଠେଇ ଦେଲେ। ଛି, ଏ ରାଜ୍ୟ ମୁଁ ନେଇ କ'ଣ କରିବି? କି ରାଜ୍ୟ, କି ରାଜ ସୁଖ ଭୋଗ ମୁଁ କରିବି? ମୋର ତ ସକଳ ସୁଖ ମୋ ପ୍ରଭୁଙ୍କର ପାଦ ପଦ୍ମରେ, ମୋର ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ। ଅର୍ଥନ ଧର୍ମନ କାମ ରୁଚି ଗତିନ ଚାହୁଁ ନିର୍ବାଣ। ମୋତେ ଅର୍ଥ ଦରକାର ନାହିଁ, ଧର୍ମ ଦରକାର ନାହିଁ, କାମ ଦରକାର ନାହିଁ, ନିର୍ବାଣ ମୁକ୍ତି ମଧ୍ୟ ଦରକାର ନାହିଁ। ଦରକାର ମୋତେ କ'ଣ? ଜନମ ଜନମ ରତି ରାମ ପଦ ୟହ ବରଦାନ ନଆନ। ତ୍ରିବେଣୀ ସଙ୍ଗମରେ ସ୍ନାନ କରି ଭରତ ମହାରାଜ ଏ ବର ମାଗିଛନ୍ତି, ଜନମ ଜନମ ରତି ରାମ ପଦ, ଯେକୌଣସି ଯୋନିରେ ମୁଁ ଜନ୍ମ ହେଇଯାଏ, ମୋତେ ପ୍ରଭୁଙ୍କର ପଦରେ, ପାଦ ପଦ୍ମରେ ମୋର ପ୍ରୀତି ଥାଉ, ମୋର ମତି ଥାଉ, ମୋର ଭକ୍ତି ଥାଉ, ପ୍ରଭୁଙ୍କ ପାଦରେ, ପ୍ରଭୁଙ୍କ ପାଦରେ ମୋର ଭକ୍ତି ଥାଉ, ମୋତେ ଏତିକି ମୋତେ ମିଳୁ। ତେଣୁ ଭରତ ତ୍ୟାଗ କରିଦେଲେ କୈକେୟୀଙ୍କୁ। କହିଲେ ମା ଆପଣ ମୋ ପ୍ରଭୁଙ୍କର ପାଦ ପଦ୍ମରୁ ଦୂରେଇ ଦେଲେ। ବାପା ଜନକ, ବାପାଙ୍କୁ କିଏ ତ୍ୟାଗ କରିଛନ୍ତି? ପ୍ରହ୍ଲାଦ, ପ୍ରହ୍ଲାଦ ମହାରାଜ।
ହିରଣ୍ୟକଶ୍ୟପଙ୍କ ପରି ପିତା ଯଦି ହୁଅନ୍ତି, ଯିଏ ଭଗବାନଙ୍କର ଚରଣାରବିନ୍ଦ ଯୁଗଳରୁ ଦୂରେଇ ଦେବେ, ତାଙ୍କୁ ତ୍ୟାଗ କରିଦେବା ଦରକାର। ପ୍ରହ୍ଲାଦ ତ୍ୟାଗ କରିଦେଇଥିଲେ, ଭରତ ତ୍ୟାଗ କରିଦେଇଥିଲେ। ଏମିତି 10ଟା ଜିନିଷ ରହିଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ କୁହନ୍ତୁ।
ଭାନୁ ସ୍ୱାଇଁ, ଗଞ୍ଜାମ ବାଲିବାବଡ଼।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ଆଜ୍ଞା ଅଛି, ଜଗାକୁ ଗୋଟେ ମାନସିକ କହିଛି କହିବା ପାଇଁ ଯେ ସେ ପୂର୍ଣ୍ଣ କଲେ ଟିକେ ମାନେ ଶାନ୍ତି ରହିବ ଟିକେ, ଆଉ ଏତିକି କହୁଛି। ଆଉ ଯେ
ଆଜି
ନାଇଁ, ଜଗାକୁ କୋଉ ଦିନଠୁ ମୁଁ କହିଛି ଟିକେ ମାନସିକ ପୂର୍ଣ୍ଣ କରିବାକୁ, ଜଗା ମାନସିକ ପୂର୍ଣ୍ଣ କରିଦେବ ହେଲେ ମୋ ମନ ମାନସିକ ପୂର୍ଣ୍ଣ ହେଇଯିବ।
ମହାପ୍ରଭୁଙ୍କୁ ଯେଉଁ କଥା ଆମେ କହିବା, କେବଳ ପ୍ରଭୁଙ୍କୁ ହିଁ କହିବା ଆଜ୍ଞା। ଆଉ ସେଟା ପୂରଣ ହେଲା ପରେ ନିଶ୍ଚିତ ଭାବରେ ଆମେ ଯାହାକୁ କହିବା, ଏଇଟା ପ୍ରକୃତରେ ନିୟମ। କାରଣ ମନସା ଚିନ୍ତିତଂ ବାକ୍ୟଂ ବଚସାନ ପ୍ରକାଶୟେତ୍। ଆମେ ଆମ ମନ ଭିତରେ ଯେଉଁଟା ଭାବିଥିବା ସେଟା ଆଉ କାହାକୁ ପ୍ରକାଶ କରିବାନି କାମଟା ନ ହେଲା ପର୍ଯ୍ୟନ୍ତ, ନହେଲେ ସେଥିରେ ବାଧା ଆସେ। ଯାଉଛନ୍ତି ଦର୍ଶନ ପାଇଁ?
ଦର୍ଶନ କରିକି ଆସିଲାଣି।
ଦର୍ଶନ କଲାବେଳେ କେମିତି ଲାଗିଲା ଆପଣଙ୍କୁ, କେମିତି ଅନୁଭବ ହେଲା ମା?
ବଢ଼ିଆ ଲାଗିଲା, ଦର୍ଶନଟା ଭଲ ଲାଗୁଛି। ସବୁଦିନ ଆସୁଛି, ମାସକୁ ଥରେ ଲେଖା ଆସୁଛି, ଦର୍ଶନ ଭଲ ହେଉଛି ଆଜ୍ଞା, ସବୁଦିନ ଭଲ ହେଉଛି ଦର୍ଶନ, ଭଗବାନଙ୍କର ଦର୍ଶନ ମିଳୁଛି। ଆଉ ଏମିତି ବାକି ପତର କରିକି ଚାଲିଛି, ଏମିତି ଦଉଛି ସଂସାରରେ ତେଲ ଲୁଣ ସଂସାରରେ ଏମିତି ଭାରି କରିଦେଇଛି ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଟିଭି ନାହିଁ ତ ମୋବାଇଲରେ ସବୁଦିନ ଦେଖେ। ମୋବାଇଲରେ ଏଇ ଅବକାଶ ବେସୁଟ ଦେଖିକି ମଙ୍ଗଳ ଆଳତୀ ଅବକାଶ ସବୁ ଦେଖେ, ମୋବାଇଲରେ ଦେଖେ। ଆଉ ମୁଁ ଟିଭି ନାହିଁ ତ ଘର ହେଇନି। ଜଗା ଟିକେ ଘର ଟିକେ ଯଦି କରିଦେଇଥାନ୍ତା ଭଲରେ ଟିକେ, ମୁଁ ଟିଭିରେ ଲଗେଇ ଦେଖିଥାନ୍ତି ସବୁଦିନ ଆଉ ଭାବୁଥିଲି। ଆଉ
ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ହୃଷିକେଶ ଦାସ, ଛତିଆ ଛତା।
କୋଉଠୁ ଆସିଛନ୍ତି? କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଅନୁଭୂତି, ଏଇ ଫେବୃଆରୀ ମାସରେ ଦେହ ଖରାପ ହେଲା, ଏଇ ପେଟ ହେଲା, ହାତ ହେଲା, ବେକ ହେଲା, ଏମିତି ହେଲା। ଔଷଧ ଖାଇଲି ତ କମିଲାନି। ତାପରେ ପ୍ରଭୁଙ୍କୁ ଡାକିଲି।
କେତେ ଦିନ ଔଷଧ ଖାଇଲେ? କେତେ ଦିନ ପାଖାପାଖି ଔଷଧ?
15 ମାସେ ଖଣ୍ଡ ହବ, ମାସେ ଟୋଟାଲ ଫେବୃଆରୀ ମାସଟା। ତାପରେ ପ୍ରଭୁଙ୍କୁ କହିଲି, ପ୍ରଭୁ ଆରୋଗ୍ୟ କଥା ଆପଣ ପାଖରେ ପହଞ୍ଚିବି, ଆପଣ କିଛି ଅନୁଭୂତି ମୁଁ କହିବି। ଆସିଲି, ଯାହା ହଉ ଦେହ କମିଗଲା ସମ୍ପୂର୍ଣ୍ଣ, ଆଉ ସ୍ଲାଇଟ୍ ଅଛି। ଆରେ ବହୁତ ଦିନ ଆଗରୁ ଭାବିଛି ଆସି କହିବି କହିବି କାଲି ରାତି।
ଔଷଧ ତ ଖାଇବା, ଇଏ ତ ସଂସାରର ନିୟମ। ପଞ୍ଚଭୂତର ଶରୀର ଯେତେବେଳେ ଆମକୁ ମିଳିଛି, ନିଶ୍ଚିତ ଭାବେ ଆମେ ଶରୀରର ଉପଚାର ପାଇଁ ଔଷଧ ଖାଇବା। କିନ୍ତୁ ସେ ଔଷଧ ସେତେବେଳେ କାମ ଦେବ ଯେତେବେଳେ ମହାପ୍ରଭୁ।
ହଁ, ପ୍ରଭୁଙ୍କ ଆଶୀର୍ବାଦ ନହେଲେ କିଛି ଭଲ ହେବନି। ସେ ପ୍ରଭୁ ହେଲେ ମେନ୍, ଆମେ ଛାଡ଼ ମାନବ। ଏ ପ୍ରଭୁ ଯାହା ଚାହିଁବେ ତାହା କରିପାରିବେ। ଆଉ କ'ଣ ଆଉ କରିବି? ଆସିଥିଲି କାଲି, କାଲି ଦର୍ଶନ ହେଇପାରିଲାନି ରାତିରେ। ଏଠି ଆପଣଙ୍କ ପାଖକୁ ଆସିଥିଲି, ଏଠି କିଛି କହିପାରିନି, ଟାଇମ୍ ଲାଷ୍ଟ ଟାଇମ୍ ଗୋଟେ।
ଆଜି ଯାଉଛନ୍ତି ଦର୍ଶନ ପାଇଁ ଏବେ?
ଆଜି ଦର୍ଶନ ସରିଲାଣି, ରାତି 3ଟାରୁ ଠିଆ ହେଇଥିଲୁ ଲାଇନ୍ରେ, ଏବେ ଦର୍ଶନ ସରିଲା। ଦେଖିଲି ଫାଙ୍କା ଅଛି ତ ସେଥିପାଇଁ ଟିକେ ଆସିଲି। ଯାହା ଜଗନ୍ନାଥ ଟିକେ ଜଣାଏ। ହଉ ପ୍ରଭୁ, ମୋର ଅନୁଭୂତି ଏତିକି। ଜୟ ଜଗନ୍ନାଥ। ହଁ, ଟିଭି ସକାଳୁ ଲେଖା, ସକାଳୁ ଦେଖୁ, ସକାଳୁ ବିଶେଷ ଦେଖନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ରାତିରେ ବହୁତ ଟାଇମ୍ ବସେ। ତାପରେ ଦୋକାନ ଖୋଲେ, ସକାଳୁ ଖୋଲି ଦେଖି ସାରିଲା ପରେ ଯାଇ ଦୋକାନ ଖୋଲେ। ମିସେସ୍ ଆମର ବହୁତ ସମୟ ଦେଖନ୍ତି।
ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ପୁଷ୍ପଲତା ବେହେରା, ଏଇ ଚାଇବସା, ଝାଡ଼ଖଣ୍ଡ ସେ।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ବହୁତ ଅଛି, ଠାକୁରଙ୍କର ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟେ କହୁଛି, ମୋର ପୁଅର ବହୁତ ଗୋଡ଼ଟା ବହୁତ ବଥା ହେଉଥିଲା, ଡାକ୍ତରଙ୍କୁ ଦେଖେଇନୁ, ତାଙ୍କର MRI କହିକେ କହିଲା, କହିନେ ଦେଇକରି MRI କରାହେଲା। ଆଉ ଆମେ ବହୁତ ଇଏ ଦେଖେଇନୁ, କିନ୍ତୁ ବହୁତ ଭଲ ନାଇଁ ହେଲା। ହାତ ଟେକିଦେଲି ଜଗନ୍ନାଥ ଠାକୁରଙ୍କୁ, ମୋର ପୁଅର କିଛି ନାଇଁ ହେଇଥାଉ, ସବୁ ରିପୋର୍ଟ ସବୁ ଭଲ ନି ଆସୁ ବୋଲି, କିଛି ନାଇଁ ହେଇଥାଉ ବୋଲି। ଯେମିତି ହାତ ଟେକି ଦେଇଛ, ସେ ସଙ୍ଗେ ସଙ୍ଗେ ଡାକ୍ତର MRI report ଦେଲେ, କହିଲେ ପୁଅର କିଛି ନାଇଁ ହେଇ, ସବୁ ଠିକ୍ ଅଛି, ଖାଲି ମେଡ଼ିସିନ ଲେଖିଦେଇଛି, ଠିକ୍ ହେଇଯିବ କହିଲେ। ମେଡ଼ିସିନ ଦେଇଦେନେ ବହୁତ ଭଲ ହେଇଯାଇଛି। ସାର୍ ଅପରେସନ୍ କରିକେ କହୁଥିନେ, ହାତ ଟେକି ଦେବାରୁ ସବୁ ଜଗନ୍ନାଥ ଠାକୁର ସବୁ ଇଏରୁ ଉଦ୍ଧାର କରିନେ।
ଆଜି ଦର୍ଶନ କଲେଣି ମହାପ୍ରଭୁଙ୍କର?
ଆଜ୍ଞା, ବହୁତ ସୁନ୍ଦର ଦର୍ଶନ ହେଲା। କାଲି ବି ଦର୍ଶନ କଲୁ। କାଲି ଏତେ ପୁରା ନାଇଁ ଦେଖିଥିଲୁ, ଆଜି ପୁରା ମହାପ୍ରଭୁଙ୍କୁ ପୁରା ଏକଦମ ସବୁ ଦେଖିନୁ, ପୁରା ପାଦରୁ ଯେ ଇଏରୁ ପର୍ଯ୍ୟନ୍ତ ଦେଖିନୁ। ଆଉ ଗୋଟେ ଆଜ୍ଞା ଅନୁଭୂତି ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ସବୁବେଳେ, ଏନି ଟାଇମ୍, ସବୁବେଳେ ଆଜ୍ଞା, ସବୁବେଳେ ମୁଇଁ ଜଗନ୍ନାଥ ଟିଭି ଦେଖେ, ନାଇଁ ହେଲେ ଜୀବନ ରହିବ ନାଇଁ ଆଜ୍ଞା। ସବୁବେଳେ ସବୁବେଳେ ସବୁ ବିପଦରୁ ଉଦ୍ଧାର କରୁଛନ୍ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସମୟ ସଂକେତ ଦେଲାଣି, ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଏବେ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଟିକେ ଅବଗତ ହେଇଯିବା। ପରେ ପରେ ପୁଣି ସେଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପରିସରକୁ ଆପଣମାନେ ଫେରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।
ଶ୍ରୀକ୍ଷେତ୍ରେ ସାହି ଯାତ ଅବସରରେ